ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ପତିତ ପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀର ଦର୍ଶନ ପରେ ମନ ଭିତରେ ସେଇ ଭକ୍ତି, ମନ ଭିତରେ ସେଇ ଶ୍ରଦ୍ଧା, ମନ ଭିତରେ ସେଇ ଶାନ୍ତିକୁ ନେଇ ଅପେକ୍ଷା କରିଛନ୍ତି। ଭକ୍ତର କେଇ ପଦ ଅନୁଭୂତିର କଥାରେ ପୁଣି ପ୍ରଭୁଙ୍କୁ ଅନୁଭବ କରିବେ। ଆମେ ମଧ୍ୟ ଜୟ ଜଗନ୍ନାଥ ଟିଭିର ପ୍ରାତଃ ସିଂହଦ୍ୱାର ସମ୍ମୁଖରୁ ଆରମ୍ଭ କରିଥାଉ ଭକ୍ତମାନଙ୍କୁ ନେଇ ଅନୁଭୂତିର କାର୍ଯ୍ୟକ୍ରମ। ଆଜି ବି ସେଇ ସନ୍ଧ୍ୟା ଆସିଛି, ସମୟ ଆସିଛି, ଆରମ୍ଭ କରିବା ଭକ୍ତଙ୍କୁ ନେଇ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ରହିଛି, କ'ଣ ଘଟଣା ଘଟିଛି। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର ପ୍ରଥମେ କହିଲେ ମା?
ମଞ୍ଜୁଲତା ପଲାଇ।
ଘର କୋଉଠି ଆପଣଙ୍କର?
ରାୟଗଡ଼ାରୁ ଆସିଛୁ।
କ'ଣ ଅନୁଭୂତି ଟିକେ କହିବା ପାଇଁ କି ଏତେ ଆଗ୍ରହର ସହିତ ଅପେକ୍ଷା କରିଥିଲେ, ସନ୍ଧ୍ୟା ଆଳତୀ ଦର୍ଶନ କରୁଥିଲେ, ତାପରେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେଲା, କେବେ କ'ଣ ପାଇଲେ ଅନୁଭବ?
ଅନୁଭବ ବୋଲେ ଆଜ୍ଞା 2020 ମସିହା, 20 ମସିହାରେ ପୁଅର ବାହାଘର ପାଇଁ ଭାରି ଚିନ୍ତିତ ଥିଲି। ଯେତେ ଯୁଆଡ଼ୁ ବାହାଘର ଆସୁଥିଲା ଆଉ ବାହାଘର ହେଉନଥିଲା, ଭାଙ୍ଗି ଯାଉଥିଲା। ଆମ ଘରଟା ଯାଜପୁର ବରି, ଆମେ କିନ୍ତୁ ରହୁଛୁ ରାୟଗଡ଼ାରେ। କିନ୍ତୁ ଆମ କାଷ୍ଟ ଯେହେତୁ ସେଠି ନଥିଲେ, ଆଉ ଗାଁରେ ଏପଟେ ଆସି କରିବୁ ବୋଲି ଦେଖିଲା ବାହାଘର ଝିଅର ବାପା ମାନା ଦେଉନଥିଲେ, ଭାଙ୍ଗି ଯାଉଥିଲା। ବହୁତ କାନ୍ଦିଲି, ମନେ ପ୍ରଭୁ ଜଗନ୍ନାଥ କ'ଣ ପୁଅର ବାହାଘରଟା ହେଇପାରିବନି? ପ୍ରଭୁ କ'ଣ କରିମି, ଏତେ ସୁନ୍ଦର ପିଲା ମୋର, ଆଉ ବାହୁଡ଼ାରେ ବି ତାକୁ ଜନ୍ମ ଦେଇଛ, ଆମ ଘରେ ବି ଜନ୍ମ ହେଇଛ ନନ୍ଦଗୌଡ଼ ଘରେ। ଏମିତି କହିବାରୁ ପ୍ରଭୁଙ୍କୁ ଥରେ ମୋର ମୁଁ ପୂଜା କରିବା ସମୟରେ ଜଗନ୍ନାଥ ଫଟୋ ପାଖରେ ନାଲି କପଡ଼ାରେ ପଇସା ବାନ୍ଧିକିନି ମୁଣ୍ଡିଆ ମାରି ଥୋଇଦେଲି। ପ୍ରଭୁ କେମିତି ଦୟା କଲେ ଯେ 5 ଦିନ ଭିତରେ ଆଜ୍ଞା ବାହାଘରଟା ଠିକ୍ ହେଇଯାଇଛି। ତା ବାପ ପୁଅ ଏପଟେ ଯାଜପୁର ବରରେ ବାହାଘର ଦେଖୁଛନ୍ତି। ମୋ ପାଖକୁ ଇମିଡ଼ିଏଟଲି ଫୋନ୍ କଲା, ଏ ଝିଅର ଫଟୋ ପଠେଇଲା। ମନକୁ ଯାଉଛି ଏକାଥରେ ମୁଁ କହିଦେନି ହଁ ଏଇଠି ମୋର ପସନ୍ଦ ହେଉଛି। ମୁଁ ଯେଉଁଠି ପସନ୍ଦ କଲି ତା ବାପା ସେଠୁ ହଁ କରିଦେଲେ। ପୁଅ କହିଲା ମା ଯେଉଁଠି ପସନ୍ଦ କରିଛନ୍ତି ମୁଁ ନା କହିବିନି। ଆଉ ବାହାଘର ଆଜ୍ଞା ହେଇଯାଇଛି। ହେଇଗଲା ପରେ ବହୁତ ଖୁସି ହେଲି ମୁଁ, ଯାହା ହଉ ଏ ପ୍ରଭୁଙ୍କ ଦୟାରୁ ଏ କାମଟା ହେଇପାରିଲା। 5 ବର୍ଷ ଧରି ମୁଁ ବୁଲୁଥିଲି, ବାହାଘର କରିପାରୁନଥିଲି, ବାହାଘର ଭାଙ୍ଗୁଥିଲା। ଏଇ ହେଉଛି ଆଜ୍ଞା ଆମର ବଡ଼ ଅନୁଭୂତି।
ପ୍ରକୃତରେ ବର୍ଷେ ନୁହେଁ, 2 ବର୍ଷ ନୁହେଁ, 5 ବର୍ଷ ବୁଲିକି ଦେଖିବା ପରେ ଯୋଉଠି ନ ଠିକ୍ ହେଉଛି ମନ ତ ଭାରି ବିଚଳିତ ବିବ୍ରତ ହେବ। ଏଇ ଯେଉଁ କ'ଣ ପଇସା ରଖିଦେବେ ପ୍ରଭୁଙ୍କୁ କହିବେ, ଏ କଥା ଆପଣଙ୍କୁ କିଏ କହିଲା? ଏ ପ୍ରଥା କେମିତି ଜାଣିଲେ?
ନାଇଁ, ମୋ ମନରୁ ଆସିଲା। ମନରୁ ଆସି କାନ୍ଦିକିନି ସେଠୁ ମୁଁ ପୂଜା କରିବା ସମୟରେ ମୋତେ କେହି କହିନାହାନ୍ତି। ମୁଁ ମୋର ପଇସା ଅଳ୍ପ କିଛି ବାନ୍ଧିକି ନାଲି କପଡ଼ାରେ ଥୋଇଦେନି। ପ୍ରଭୁ ବାହାଘରଟା ହେଇଗଲେ ପୁଅ ବୋହୂଙ୍କୁ ନେଇ ଯିମି ଆଉ ତୁମକୁ ଭୋଗରାଗ କରିକି ଆସିମି। ଆଉ ପ୍ରଭୁ ଏମିତି କଲେ ଯେ ପୁଅ ବୋହୂ ନେଇକି ଆସି ତାପରେ ନାତି ବି ଦେଇଦେଲେ। ଦେହରେ ଯେମିତି ପିଲା ରହିଲା, ମୁଁ ଆଉ କେମିତି ଆସିବି? ତାପରେ ହେଇ ନାତି ଆସି ଯିଏ କହିଲେ ଆପଣଙ୍କୁ।
ପ୍ରକୃତରେ ପ୍ରଣାମ କରିକି ପ୍ରଣାମୀ ଯେତେବେଳେ ଦେଇଛନ୍ତି, ଆନ୍ତରିକତାର ସହିତ ପ୍ରଭୁଙ୍କୁ କହିଛନ୍ତି, ଗୋଟେ ବଡ଼ ମାନେ ବୋଝ, ଇଏ ବୋଝ ତ ନୁହେଁ, ବାପା ମାଆଙ୍କ ପାଇଁ ଚିନ୍ତା ପୁଅ ଝିଅଙ୍କର ବାହାଘର ନହେଲେ। କିନ୍ତୁ ପ୍ରଭୁ ମଧ୍ୟ ବିବାହ ଉତ୍ସବକୁ ଅତି ଭଲରେ ଭଲରେ ଆପଣଙ୍କର ସମ୍ପାଦନ ତାଙ୍କ ଆଶୀର୍ବାଦରୁ ଆପଣ କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ମୁଁ ଦେଖେ ଜୟ ଜଗନ୍ନାଥ ଟିଭି। ଆଉ କିଛି ଚ୍ୟାନେଲ୍ ଦେଖେ ନା, ନ୍ୟୁଜ୍ ଦେଖେ, ଜୟ ଜଗନ୍ନାଥ ଟିଭି, ଆପଣଙ୍କର 3 ଥର ଅନୁଭୂତି, ମଙ୍ଗଳ ଆଳତୀ ଆଉ ପତାକା ଲାଗି ସବୁ ଦେଖେ।
ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି, ପ୍ରଭୁଙ୍କର ସବୁ ଆଳତୀ ଦେଖନ୍ତି, ବେଶ ଦେଖନ୍ତି, ସବୁ କିଛି ଦେଖନ୍ତି, କିଛି ଘରେ ଯଦି କ'ଣ ସମସ୍ୟା ରହିଛି, କିଛି ଜଗନ୍ନାଥଙ୍କୁ କହିବାକୁ ଅଛି, ସେଇଠି ଥାଇ କୁହନ୍ତି?
ସେଇଠି ଥାଇ କୁହେ ଆଜ୍ଞା, ସେଇଠି ଥାଇ କୁହେ, ପ୍ରଭୁ ଆଉ କାହିଁକି ଏତେ ଦୁଃଖ କଷ୍ଟ ଦେଉଛ, ଯାହା ଦେଇଥିଲ ତାହା ନେଲଣି, ଆମକୁ ପୁଣି ଫେରେଇ ଦିଅ। ଏଇଆ କହିକିନି କାନ୍ଦେ, ଅନୁଭୂତି କରେ। ଆଉ ଏଇଟା ତ ପୁଅ ବାହାଘର ସବୁଠୁ ବଡ଼ ଅନୁଭୂତି।
ହଉ, ବଡ଼ ଅନୁଭୂତିଟେ କହିଛନ୍ତି ବଡ଼ ଠାକୁରଙ୍କ ଦ୍ୱାରେ, ବଡ଼ ଦାଣ୍ଡରେ, ତେଣୁ ଭାରି ଖୁସି ଅଛନ୍ତି। ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏ ଅନୁଭୂତିର କାର୍ଯ୍ୟକ୍ରମ ପ୍ରଥମ ଭକ୍ତଙ୍କୁ ନେଇ ଯେତେବେଳେ ଆରମ୍ଭ କରିଥାଉ, ଆହୁରି ଅନେକ ଭକ୍ତ ତାଙ୍କର ସେ ଭକ୍ତିର ମୁଣାରୁ କିଛି କିଛି ଦିଅନ୍ତି ଆମ କାର୍ଯ୍ୟକ୍ରମ ଆପଣଙ୍କ ପାଇଁ, ଯାହାକି ଭକ୍ତି ବିଶ୍ୱାସ ପୂର୍ଣ୍ଣ ହେଇଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଟିକେ ଆପଣଙ୍କର ନାଁ ଟିକେ କହିଲେ?
ଜ୍ୟୋତ୍ସ୍ନା ମହାରଣା।
ଆପଣଙ୍କ ଘର କୋଉଠି ମା?
କଟକ।
କଟକ। କଟକ କୋଉଠି?
କଟକ ବିଦ୍ୟାଧରପୁର।
ଆଚ୍ଛା, ହଉ, ଆଜି କାଳିଆର ଡୋରି ଲାଗିଛି, ସନ୍ଧ୍ୟାରେ ଆସି ଦର୍ଶନ କରିବେ।
ସିଏ ସାଙ୍ଗରେ ଆସିଛି। ଏ ଆଣ୍ଠୁ ପାଇଁ ସିଏ ମୋତେ ନେଇକି ବଢ଼ିଆ ଦର୍ଶନ କରେଇଲା। ତା ଅନୁଭୂତି ପ୍ରତି କ୍ଷଣରେ ମୋ ପାଖରେ ଅଛି।
ପ୍ରତି କ୍ଷଣ ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭୂତି ରଖିଛନ୍ତି। ଆପଣ ଯେତେବେଳେ ଅନୁଭୂତି କହିବାକୁ ଆସିଛନ୍ତି, ନିଶ୍ଚିତ ମନର ଦୃଢ଼ତା ରହିଛି, ମୁଁ ତାରି ଦୁଆରେ କହିବି, ଜଗନ୍ନାଥଙ୍କ ଦୁଆରେ ଅନୁଭୂତି କହିବି। କ'ଣ ହେଲା ଟିକେ କାନ୍ଦ ନ କାନ୍ଦିକି ବଢ଼ିଆ ହେବ, କାନ୍ଦିଦେଲେ କଥା ଅସ୍ପଷ୍ଟ ରହିବ, ବୁଝିଲେ? ଦୁଃଖ ତ ରହିବ, ଦୁଃଖ ତଥାପି ଟିକେ ଚିପି ଚାପିକି।
ନାଇଁ ନାଇଁ, ତା ନାଁ ନେଲେ କାନ୍ଦ ଆସେ। ସେ ଦୁଃଖ ସୁଖ ସବୁବେଳେ ଦେଇଛି ସୁଖ। ଥରେ କ'ଣ ହେଇଛି, ଏଠି ଜୟ ଜଗନ୍ନାଥ ଚ୍ୟାନେଲ ହେଇନଥିଲା। ମୁଁ ଆସିଥିଲି ଏକାଦଶୀରେ। ମୁଁ ଦର୍ଶନ କରିସାରିଲା ପରେ 22 ପାଞ୍ଚରେ ବସିଛି। ମୁଁ ଆଉ ଜାଣିନି ଏଇ ସିଂହଦ୍ୱାର ପଡ଼ିକି ଅଳ୍ପ ବାଟରେ ଲୋକ ଡେଇଁକି ଆସିବେ। ମୁଁ ସେଇଥିରୁ ଡେଇଁ ପାରୁନି, ମୋଟା ଲୋକ, ଚଢ଼ି ପାରୁନି, ଆଣ୍ଠୁ ଦରଜ। ମୋ ପୁଅ କହିଲା ପୁଲିସ ବାଲାଙ୍କୁ, ତମେ ଦୁଆର ମୁହଁ ଖୋଲ ଆଉ ମୋ ମା ଯିବ। ସେ କହିଲେ ନାଇଁ ନାଇଁ, ଏଇଟା ନୁହଁ। ମୋ ପୁଅ ଟିକେ ରାଗିଗଲା। ମୁଁ କହିଲି ନାଇଁ ନାଇଁ, ସିଏ ଛୋଟ ପିଲା ଜାଣିନି, କାଳିଆର ଯାହା ନିୟମ। ତାକୁ କହିଲି ତୁ କାହିଁ ବ୍ୟସ୍ତ ହେଉଛୁ, ମୋତେ ଯିଏ ଆଣିଛି ମୁଁ କେମିତି ବାହାରକୁ ଯିବି, ସିଏ ତାର ଇଏ କରିବନି। ଏତିକି କହିଛି, ପାହାଚରୁ କେହି ନଥିଲେ, ଜଣେ ନନା ଓହ୍ଲେଇକି ଆସିଲେ। କହିଲେ ମା କ'ଣ ହେଲା? ମୁଁ କହିଲି ନା, ମୁଁ ବାହାରକୁ ଯାଇପାରୁନି, ବସିପାରୁନି। ନାଇଁ ଇଏ ଗୋଟେ କଥା, ମୁଁ ଧରୁଛି, ତମେ ବସ। ମୁଁ ଯେମିତି ବସିଗଲି, ମୋ ପୁଅକୁ କହିଲି, ମୋତେ କହିଲେ ଶୋଇପଡ଼। ମୋ ପୁଅ କାନ୍ଧ ଧଇଲା, ସିଏ ମୋ ଗୋଡ଼ ଧରିକି ବାହାରକୁ ଛାଡ଼ିଦେଲେ। ଯେମିତି ଛାଡ଼ିଦେଲେ, ମୁଁ କହିଲି ତମେ ବ୍ରାହ୍ମଣ ଲୋକ, ମୋ ଗୋଡ଼ ଧଇଲ, ମୁଣ୍ଡିଆ ମାରିଦେଲି। ତାପରେ ସିଏ କୁଆଡ଼େ ଗଲେ। କେତେ ଅନୁଭୂତି। ଆଉ ଥରେ ଆସିଥିଲି, ବହୁତ ଭିଡ଼। ମୁଁ ମାନେ ଏକେଲା, ମୋ ପିଲା ହେରିକା କୁଆଡ଼େ ପଳେଇଲେ। ମୁଁ ସେ ଦର୍ଶନ କରିକିନା ମୁଁ ଏଇଠି ଲକ୍ଷ୍ମୀ ମା ମନ୍ଦିରକୁ ଯାଇପାରୁନି, ବହୁତ ଭିଡ଼, ମନ ମନେ ଦୁଃଖ ହେଉଛି। ଜଣେ ଡେଙ୍ଗାଇ ପୋଲିସ ବାଲା ଆସିଲେ, କହିଲେ ଯାଅ, ମୋତେ ଏମିତି ଛାଡ଼ିଦେଲେ। ସେ ସେଇ କାଳିଆ ହେଇଥିବେ। ମୁଁ ଦର୍ଶନ କରିକି ଆସିଲି, ପୁଅ କହିଲା ମା ଏଠି ତ ଅଟୋ ଛାଡ଼ୁନି, ତୁ କେମିତି ଚାଲିବୁ? ଚାଲେ ବାହାରକୁ, କାଳିଆ କେମିତି ଗୋଟେ ଯୋଜନା କରିବ। ଯେମିତି ବାହାରକୁ ଯାଇଛି, ଗୋଟେ କଳା ହେଇକି ଲୋକ ଗୋଟେ ଆକ୍ଟିଭା ଗାଡ଼ିରେ ଠିଆ ହେଇଛନ୍ତି। ମୋତେ କହିଲେ ମା ତମେ କୁଆଡ଼େ ଯିବ? ମୁଁ କହିଲି ମୁଁ ଗୋଟେ ଗାଡ଼ି ପାଖକୁ ଯିବି, ଅଟୋ ମିଳୁନି। ନା ଇଏ ଗୋଟେ କଥା, ମୋ ସାଙ୍ଗରେ ବସ, ମୁଁ ନେଇ ତୁମ ଗାଡ଼ି ପାଖରେ ଛାଡ଼ିଦେବି। ମୁଁ ତାଙ୍କ ସାଙ୍ଗରେ ବସିଲି। ମୁଁ କହିଲି ତମେ ଏଠି ଠିଆ ହେଇଛ, ତମର କିଏ ଆସିଥିବେ? ନା ନାଇଁ ନାଇଁ, ମୁଁ ସେଦିନ ଏକାଦଶୀ ଥିଲା, ମୁଁ ଉପାସ କରିଥିଲି। ନା ନାଇଁ ନାଇଁ, ମୋ ମା ଆଜି ଏକାଦଶୀ କରିଛି ତ ତାକୁ ଛାଡ଼ିବା ପାଇଁ ମୁଁ ଠିଆ ହେଇଛି। ମୁଁ କହିଲି ତମ ଘର କେଉଁଠି? ନା ଏଇ ବା ପୁରୀରେ ଏଇ ଆଗରେ। ମୁଁ କହିଲି ତମକୁ ଜଗନ୍ନାଥ ତମ ଆସି ମୁଁ ଧନ୍ୟବାଦ ତମକୁ। ନା ନା ନା, ମୋତେ କୁହନି, ତମେ ଜଗନ୍ନାଥଙ୍କୁ ଧନ୍ୟବାଦ ଦିଅ, ସେ କାଳିଆ ନୁହଁ ତ ଆଉ କିଏ? ପ୍ରତି କ୍ଷଣରେ ଠାକୁର ଘରେ ଫୁଲ ଦେଉଛି, ଅଷ୍ଟି ବିଷ୍ଣୁ ତୁଳସୀ ଦେଉଛି। ଲୁଗା ନାଗିଗଲାଣି ମୋର, ପୁରା ଜଳିଗଲାଣି। ମୋ ବୋଉ କାନ୍ଦି ପକେଇଲାଣି। ମୁଁ ଲୁଗା କାଢ଼ିଦେଲିଣି, କିନ୍ତୁ ମୋ ସାୟାରେ ଲାଗିଗଲାଣି। ମୋ ପୁଅ ଆସିକି ଏମିତି ପାଣିରେ ବାଡ଼େଇ ଦେଲା, କିନ୍ତୁ କିଛି ପେଟରେ ଟିକେ ତତଲା ବି ନାଗିନାହିଁ। ବୋଲି ତୁ କାହିଁ କାନ୍ଦିକି ଏଡ଼େ ପାଟି କଲୁ? ମୁଁ ଥିଲି କାହା ପାଖରେ? ମୋ କାଳିଆ ପାଖରେ ଥିଲି। ତାର ତୁଳସୀ, ତାର ଯଦି ମୋ ପାଇଁ କ'ଣ ଥିବ ସେ କରିବ। ମୁଁ ସବୁ ମୋ ସେ ଚିନ୍ତାମଣିକି ଛାଡ଼ି ଦେଇଛି, ମୁଁ କିଛି ଚିନ୍ତା କରେନି। କିନ୍ତୁ ପ୍ରତି କ୍ଷଣରେ ଶୟନେ ସପନେ ଜାଗରଣେ ସିଏ ମୋ ମନରେ, ମୋ ହୃଦୟରେ, ମୋ ଆଖିରେ ଅଛି ସବୁବେଳେ। ସମସ୍ତଙ୍କୁ କହୁଛି ଜଗନ୍ନାଥଙ୍କୁ ମାନେ ଇଏ ରଖିଥାନ୍ତୁ, ସିଏ ସବୁବେଳେ ତମ ପାଖରେ ସାହା ହେଇଥିବେ।
ପ୍ରକୃତରେ ଆପଣ ଯେଉଁ ତିନୋଟି ଅନୁଭୂତି କହିଲେ, ଅନୁଭୂତି ଭିତରେ ପ୍ରତି ମୁହୂର୍ତ୍ତରେ କ୍ଷଣରେ ଆପଣ ଜଗନ୍ନାଥଙ୍କୁ ଯେତେବେଳେ ଚିନ୍ତା କରନ୍ତି, କୌଣସି ବିପଦ କୌଣସି ସଙ୍କଟ ଆପଣଙ୍କୁ ପ୍ରଭୁ ଦେଇନାହାନ୍ତି, ଉଦ୍ଧାର କରିଛନ୍ତି। ଯେତେବେଳେ ଆପଣ କହୁଛନ୍ତି, ସେ ପ୍ରଭୁଙ୍କୁ ନେଇକି ଆପଣ ଯେତେବେଳେ ବି ସଂସାର ଭିତରେ ଯାହା କିଛି ମାଗିଛନ୍ତି ତାହା ମିଳିଛି। ସେ ତ ପ୍ରଭୁ ଦବାବାଲା ଠାକୁର, ସିଏ ଇଚ୍ଛା ପ୍ରକଟ କରନ୍ତି ଆମ ଭିତରେ ସିଏ, ଆଉ ବନ୍ଦୋବସ୍ତ କରନ୍ତି ମଧ୍ୟ ସିଏ। ଯେମିତି କହିଲେ ଦର୍ଶନର ବ୍ୟବସ୍ଥା ସିଏ ସବୁବେଳେ କରିଛନ୍ତି। ଅଗ୍ନି ଦେହରେ ଶରୀରରେ ନିଆଁ ଲାଗିଲାଣି ପଛେ ଶରୀରର କିଛି କ୍ଷତି ହେଉନି, ଏସବୁ ତାଙ୍କର କୃପା ନୁହେଁ ତ ଆଉ କ'ଣ ମା? ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ସବୁବେଳେ ରାତିରେ ଶୋଇବା ପର୍ଯ୍ୟନ୍ତ ମୁଁ ଦେଖେ ସବୁବେଳେ। ପତାକା ଲାଗି, ଭାଗବତ, ଅନୁଭୂତି ସବୁବେଳେ ଜୟ ଜଗନ୍ନାଥ ଚାଲେ, ସବୁ ନୀତି ନିୟମ ଯାହା ସବୁ ଦେଖେ। କିନ୍ତୁ ଜଗନ୍ନାଥଙ୍କୁ ମୁଁ ସବୁବେଳେ ସବୁ କ୍ଷଣରେ ସିଏ ମୋ ସାଙ୍ଗରେ। ଏଠିକି ଯେଉଁ ଆସୁଛି ବି ମୁଁ କହେ ଜଗନ୍ନାଥ ମୋ ସାଙ୍ଗରେ ଥିବୁ, କେମିତି ମୋତେ ନବୁ ତ ଦର୍ଶନ ଟିକେ ଦେବୁ। ସିଏ ମୋତେ କେମିତି ଫାଙ୍କାରେ ନେଇ ଯାଇ ଦର୍ଶନ ଦିଏ, ସିଏ ବି ତାହାର ସିଏ ମୋ ସାଙ୍ଗରେ।
ହଉ, ନିଶ୍ଚିତ ଭାବରେ ସେଇ ଭାବ ଆପଣଙ୍କର ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭାବ ଥିଲେ ଭାବଗ୍ରାହୀଙ୍କର କୃପା ମିଳେ, ଭାବ ଥିଲେ ଭାବଗ୍ରାହୀଙ୍କର ଦର୍ଶନ ମିଳେ, ଭାବ ଥିଲେ ଭାବଗ୍ରାହୀଙ୍କର କ୍ଷେତ୍ରକୁ ମଧ୍ୟ ଭାବର କ୍ଷେତ୍ରକୁ ଆସିବାକୁ ହେଇଥାଏ। ଏକଥା ଭକ୍ତମାନେ କୁହନ୍ତି। ଭକ୍ତ ହିଁ ପ୍ରଭୁଙ୍କର ଭଗବାନଙ୍କର କଥା କୁହନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଅନୁଭୂତିର କ'ଣ ତାଙ୍କର ଅନୁଭବଟିଏ ରଖିଛନ୍ତି। ଜୟ ଜଗନ୍ନାଥ।
ଟିକେ ପରିଚୟ ଆପଣଙ୍କର ଦିଅନ୍ତୁ।
ଶାରଦା ପ୍ରସନ୍ନ, ଇଚ୍ଛାପୁର, କେନ୍ଦ୍ରାପଡ଼ା, ବଳଦେବଜୀ ମନ୍ଦିର ସାମ୍ନା।
ଅନୁଭୂତିର କାର୍ଯ୍ୟକ୍ରମକୁ ଆସିକି ଅନୁଭୂତିଟିଏ କହିବା, ଅନୁଭବ କରିଥିବା ଦିନକୁ ମନେ ପକେଇବା, ସେ ପ୍ରଭୁଙ୍କର କରୁଣା। ଭକ୍ତମାନେ ଅପେକ୍ଷା କରିଛନ୍ତି, କ'ଣ ଅନୁଭୂତିଟିଏ କୁହନ୍ତୁ।
2017 ମସିହା ଏପ୍ରିଲ ମାସରେ ବାବା ମୋର ଚାଲିଗଲେ। ଦୁନିଆଟା ମୋତେ ଅନ୍ଧାର ଲାଗିଲା। ବାବା ମୋର 5 ମାସ ବେଡ଼ରେ ରହିଲେ। ତାପରେ ମୁଁ ଭାବିଲି ବୋଧେ ମୋ ଜୀବନଟା ସରିଗଲା। ଯାହା ହଉ ମହାବାହୁ ସେ ବିପଦ ପରିସ୍ଥିତିରୁ ମୋତେ ମୁକାଳିଲେ। 2020 ମସିହାରେ ମୁଁ ଗୋଟେ ଭୀଷଣ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲି। ସେଥିରୁ ମଧ୍ୟ ମହାବାହୁ ମୋତେ ବଞ୍ଚେଇଲେ। ମୁଁ ବୋଧହୁଏ ସେ ସମୟରେ ଭାବୁଥିଲି ଯେ ମୁଁ ଆଉ ବୋଧେ ମୋ ଜୀବନରେ ଜୋତା ପିନ୍ଧିପାରିବିନି, ଚପଲ ପିନ୍ଧିପାରିବିନି। କିନ୍ତୁ ମହାବାହୁଙ୍କ ଅଶେଷ କରୁଣା, ସେ ମୋତେ ଭଲ କରିଦେଲେ। ଯଦିଓ ମୁଁ 5 ମାସ 6 ମାସ ବେଡ଼ରେ ରହିଲି, ମୋର ସେବା ମଧ୍ୟ ମୋ ସହଧର୍ମିଣୀ କଲେ ଆଉ ମୁଁ ସୁଚାରୁ ରୂପେ ଚାଲିପାରିଲି। ଏବେ ମୁଁ ଜୋତା ପିନ୍ଧିପାରୁଛି ଏବଂ ସବୁ ସେ ମହାବାହୁଙ୍କ ଲୀଳା। ତାପରେ ପରେ
ଗୋଟିଏ ସେଇଠି ରୁହନ୍ତୁ, ଆଉ ସିଆଡ଼ିକି ଯାଆନ୍ତୁନି, ଯିବା ବି ଆବଶ୍ୟକତା ନାହିଁ। କାହିଁ କହିଲେ, ଗୋଟିଏ ଯେଉଁ କହିଲେ ଗୋଡ଼ କଟି ଯାଇଥାନ୍ତା, କେତେ ସୁନ୍ଦର ଅନୁଭୂତିଟିଏ। ତେଣୁ ସେଇ ଗୋଟାକୁ ଟିକେ ପୂର୍ଣ୍ଣାଙ୍ଗ ଭାବରେ କଲେ ସେଇଟା ହିଁ ଆତ୍ମସନ୍ତୋଷ ଆପଣଙ୍କୁ ଦେବ, ସେଇଟା ହିଁ ଆମକୁ ଦେବ, ସେଇଟା ହିଁ ଭକ୍ତମାନଙ୍କୁ ଦେବ, ସେଇଠି ହିଁ ବିଶ୍ୱାସ ରହିଛି। ଆଉ ଆଗକୁ ଗଲେ ବିଶ୍ୱାସ ନାହିଁ। କ'ଣ ହେଲା ସେଇ ଯେଉଁ ଦୁର୍ଘଟଣା ଘଟଟା ସମ୍ପୂର୍ଣ୍ଣ ଭାବରେ କହିଲେ?
ଦୁର୍ଘଟଣାଗ୍ରସ୍ତ ଯେତେବେଳେ ମୁଁ ହେଲି, ମୋ ବାଇକ୍କୁ ଗୋଟେ ଗାଡ଼ି ବାଡ଼େଇଲା। ତାପରେ ମୁଁ ଛିଟକି ପଡ଼ିଲି ରାସ୍ତା କଡ଼କୁ। ମୋ ପାଦଟା ପୁରା ଦୁଇଖଣ୍ଡ ହେଇଯାଇଥିଲା। ଡାକ୍ତର ତାକୁ ବହୁତ କଷ୍ଟରେ ସିଲେଇ କଲେ। ସିଲେଇ କଲା ପରେ କହିଲେ ଯେ ତୋର 21 ଦିନ ପରେ ଅପରେସନ୍ ହେବ, ତୋର କିଛି ହାଡ଼ ବଙ୍କା ହେଇଯାଇଛି। କିନ୍ତୁ 21 ଦିନ ପରେ ମୋର ଘା ଶୁଖିଲାନି। ତାପରେ ଡାକ୍ତର କହିଲେ ତୋର ଡାଇବେଟିସ୍ ଅଛି। ମୁଁ କହିଲି ନାଇଁ ଆଜ୍ଞା, ମୋର ବାବାଙ୍କର ନାହିଁ, ମୋ ମାଆଙ୍କର ନାହିଁ, ମୋର କେମିତି ଡାଇବେଟିସ୍ ଆସିବ? ତ ନାଇଁ, ତୁମର ଅଛି ଡାଇବେଟିସ୍, ତୁମେ ଟିକେ ଯାଇ ଚେକ୍ କର। ମୁଁ ଚେକ୍ କଲାରୁ ମୁଁ ଦେଖିଲି 422 ଡାଇବେଟିସ୍ ମୋର। ଡାକ୍ତର କହିଲେ ତୁ ଏତେ ଡାଇବେଟିସ୍ କେମିତି ବଞ୍ଚିଛୁ? ତ ତାପରେ ମୋତେ ସେ ବହୁତ ପ୍ରକାର ମେଡ଼ିସିନ ଦେଲେ ଏବଂ କହିଲେ ତୁ ଘା ଶୁଖିବା ପାଇଁ ହେଲେ ତୋତେ ଇନ୍ସୁଲିନ୍ ନେବାକୁ ପଡ଼ିବ। ମୁଁ ନିଜେ ନିଜେ ଜଙ୍ଘରେ ଇନ୍ସୁଲିନ୍ ନେଲି, ପେଟରେ ଇନ୍ସୁଲିନ୍ ନେଲି। ସେ ସମୟରେ ମୁଁ ଖାଦ୍ୟ ମଧ୍ୟ କଣ୍ଟ୍ରୋଲ କଲି, କେବଳ ରୁଟି ଆଉ ଅମୃତଭଣ୍ଡା ସିଝା, ଲାଉ ସିଝା ଏସବୁ ଖାଇଲି। ମୁଁ କହିଲି ମହାବାହୁ, ମୁଁ କ'ଣ ଏ ଆଉ ପାଦରେ ଚାଲିପାରିବିନି? ଯାହା ହଉ ମହାବାହୁଙ୍କ କରୁଣା, ମହାବାହୁ ମୋତେ ଚଲେଇଲେ। ଆଜି ମୁଁ ଜୋତା ପିନ୍ଧି ପାରୁଛି ଆଉ ମୁଁ ପ୍ରତି ମାସରେ ମହାବାହୁଙ୍କ ପାଖକୁ ଛୁଟି ଆସେ।
ପ୍ରକୃତରେ ଆପଣଙ୍କର ବିଶ୍ୱାସ ଥିଲା ଯେ ନିଶ୍ଚିତ ଭାବରେ ମୋର ଗୋଟେ ଅଙ୍ଗ ଗୋଡ଼ ନଷ୍ଟ ହେବ।
ହଁ, ଡାକ୍ତର କହିଲେ ତୋର ଘା ଶୁଖୁନି, ଆଉ ଯଦି ଏଇଟା ହାଡ଼କୁ ଛୁଇଁଯିବ ତାହେଲେ ତୋତେ ବୋନ କ୍ୟାନ୍ସର ହେଇଯିବ। ତ ମୁଁ ଭାଙ୍ଗିଗଲି, କିନ୍ତୁ ମୁଁ ବିଶ୍ୱାସ ହାରିନଥିଲି। ମୋର ପୁରା ବିଶ୍ୱାସ ଥିଲା ମହାବାହୁ ମୋତେ ଭଲ କରିଦେବେ, କରିଦେଲେ ମଧ୍ୟ।
ଇଏ ହେଉଛି ଅନୁଭୂତି। ଆଖିରେ ଲୁହ, ହୃଦୟରେ କୋହ କେମିତି ଆସିଲା? ଆପଣ ଆଉ ଗୋଟେ ଆଡ଼ିକି ପଳାଉଥିଲେ, ସେମିତି ନୁହଁ। ସେ ଗୋଟିଏ ଅନୁଭୂତି କହିଲା ବେଳକୁ ଆପଣ କହିପାରୁନାହାନ୍ତି, କାନ୍ଦି ପକାଉଛନ୍ତି, ତାଙ୍କ ଦ୍ୱାରେ କୋହ ଉଠୁଛି। ଆଉ ଅନେକ ଅନୁଭୂତି କ'ଣ କହିବେ? ଗୋଡ଼ଟି ପ୍ରଭୁ ରଖିଛନ୍ତି, ସେଇଟା ହିଁ ହେଉଛି ଆପଣଙ୍କର ପ୍ରଭୁଙ୍କର ଅଶେଷ କୃପା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁ ଦେଖେ, ସନ୍ଧ୍ୟାରେ ଦେଖିପାରେ ନା, ଅଫିସରୁ ଫେରୁ ଫେରୁ ଡେରି ହେଇଯାଏ, 8ଟା 8:30 ହେଇଯାଏ। ତଥାପି ଶୋଇଲା ବେଳକୁ ପୁଣି ଟିକେ ଦେଖେ। ଆଉ ସେଇଥିପାଇଁ ଏ ଜୟ ଜଗନ୍ନାଥ ଟିଭିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଆପଣ ନନା ଆପଣଙ୍କୁ ମଧ୍ୟ, ଆଉ ବିଶେଷ କରି ନମିତା ମ୍ୟାଡ଼ାମକୁ ମୁଁ ଅନ୍ତରର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି, ନମସ୍କାର ଟିକେ ଦେବି ଯେ ଯାହା ହଉ ସେ ଗୋଟେ ଏତେ ସୁନ୍ଦର କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାରେ ଏତେ ଲୋକଙ୍କୁ ଦେଖାଉଛନ୍ତି, ଓଡ଼ିଶା ବାହାରର ଲୋକ ମଧ୍ୟ ଆସୁଛନ୍ତି, ନିଜ ନିଜର ଅନୁଭୂତି କହୁଛନ୍ତି ଏବଂ ପ୍ରତିଦିନ ଅଗଣିତ ଭକ୍ତ ଆସି ତାଙ୍କ ଦୁଃଖ ବଖାଣୁଛନ୍ତି, ମହାବାହୁଙ୍କ ଉପରେ ଆସ୍ଥା ପ୍ରକଟର ରାସ୍ତା ବି ଦେଖାଉଛନ୍ତି।
ଆପଣଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ସେମିତି ବିଶ୍ୱାସ ଅନ୍ୟମାନଙ୍କ ମନ ଭିତରେ ସୃଷ୍ଟି କରନ୍ତୁ। ଆପଣଙ୍କର ସେ ଅନୁଭୂତିର କଥା ହିଁ ଭକ୍ତମାନେ ଅନୁଭବ କରିବେ, ବିଶ୍ୱାସ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ, ଆହୁରି ଅନୁଭବର କଥା ରହିଛି ଆପଣଙ୍କ ପାଇଁ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ମା ଆସନ୍ତୁ, ଟିକେ ସାମ୍ନାକୁ ଅନାନ୍ତୁ। ହଁ, ନା ଟିକେ କହିବେ ପ୍ରଥମେ।
ମୋ ନାଁ ଶ୍ରୀମତୀ ବେଲାରାଣୀ ସାହୁ।
କୋଉଠୁ ଘର?
ନିଶ୍ଚିନ୍ତ କୋଇଲି, କଟକ।
କଟକ ନିଶ୍ଚିତ କୋଇଲି। ଆଚ୍ଛା, ସାଲେପୁର ନିଶ୍ଚିତ କୋଇଲି ନାଇଁ? ଆଜି ଆସି ଦର୍ଶନ ସରିଛି, ଭଲ ନା?
ଆଜ୍ଞା, ମହାବାହୁଙ୍କ ଦୟା। ମୁଁ ଭାବିନଥିଲି ମୋର ଦର୍ଶନ ହବ ବୋଲି। ମୋର ଆଣ୍ଠୁ ଗଣ୍ଠିର ପ୍ରୋବ୍ଲେମ୍, ଛିଡ଼ା ହେଇ ହେଇ 12ଟା ବେଳଠୁ ଏଇ ସନ୍ଧ୍ୟା 7ଟା ବେଳେ ଯାହା ହଉ ଏ କରୁଣା ମାଙ୍କର କରୁଣା ହେଲା। ସେ ଗୋଟେ ପୋଲିସ ପୁଅକୁ ଅତି ଗୋଡ଼ ହାତ ତଳେ ପଡ଼ି କହିଲି, ସେ ଛାଡ଼ିଲା। ସେ ବାଟେ ଟିକେ ଯାଇ ଦର୍ଶନ କରିକି ଆସିଲି। ସେଇ ପ୍ରଭୁଙ୍କର କରୁଣା।
ପ୍ରଭୁଙ୍କର କରୁଣା କୃପାରୁ ଆପଣ ଦର୍ଶନ କଲେ, ଆତ୍ମସନ୍ତୋଷ ହେଇଛି। ଯେତିକି ସମୟ ଅପେକ୍ଷା କଲେ, କଷ୍ଟ କ'ଣ ଏଠି ଜଣା ପଡେନି।
ଆଜ୍ଞା, କଷ୍ଟଟା ଯେତିକି କଲି ସେଇଟା ଲାଘବ ଲାଗିଲା ଧରିକିନା। ଯଦି ମହାପ୍ରଭୁଙ୍କର ଦର୍ଶନ ଟିକେ ନ ମିଳିଥାନ୍ତା, ମୋତେ ବହୁତ ଦୁଃଖ ଲାଗିଥାନ୍ତା, ବହୁତ କଷ୍ଟଟା ବେଶୀ ଦ୍ୱିଗୁଣିତ ହେଇଥାନ୍ତା।
ତାହା ହିଁ ସତ୍ୟ।
ସେଇ କୃପାମୟଙ୍କର କୃପାରୁ ଅନେକ ଅନେକ ମାନେ କଷ୍ଟରୁ ମୋ ନିଜ ଶରୀରର, ମୋ ସ୍ୱାମୀଙ୍କର ପାରାଲିସିସ୍ ହେଲା, ଆଉ ଅନ୍ୟାନ୍ୟ କେତେ କ'ଣ କହିବି ସେ ବଖାଣି।
ସେଇ କଥାଟା ଆସିଛନ୍ତି କହିବାକୁ, କହିବେ ନା? ଆସିଛନ୍ତି ସେଇଥିପାଇଁ କହିବା ପାଇଁ, ଭକ୍ତ ବସିଛନ୍ତି ସେଇଥିପାଇଁ ଶୁଣିବା ପାଇଁ। ଆପଣ କହିବେ କ'ଣ କହିବି କ'ଣ, ନିଶ୍ଚିତ କହିବେ। ଗୋଟିଏ କଥା କୁହନ୍ତୁ, କ'ଣ ହେଲା? ସ୍ୱାମୀଙ୍କ କଥା ଆଗ ଆରମ୍ଭ କରନ୍ତୁ। କ'ଣ ପାରାଲିସିସ୍ ହେଲା, କେମିତି କ'ଣ ଦୁଃଖରୁ ମହାପ୍ରଭୁ ଉଦ୍ଧାର କଲେ?
ଆଜ୍ଞା, ପାରାଲିସିସ୍ ସ୍ୱାମୀଙ୍କର ହେଇଗଲା ସକାଳୁ ସକାଳୁ ବଡ଼ି ଭୋର 4ଟା 5ଟା ହେଇଛି। ଆଉ ତାଙ୍କର ଷ୍ଟ୍ରୋକ୍ ହେଲା, ଆମେ ଜାଣିନୁ। ସେ ପରିସ୍ରା କରି ଉଠିକି ଆସିକିରି ବସିଛନ୍ତି। ଆମେ ଉଠିଲା ବେଳକୁ ସେ ଆଉ ଉଠି ପାରୁନାହାନ୍ତି, ବସିକିରି ହାତ ଟେକୁନାହାନ୍ତି ଉପରକୁ। କ'ଣ ହେଲା କ'ଣ ହେଲା, ମୁହଁ ମଙ୍କିଗଲାଣି, ସାଙ୍ଗେ ସାଙ୍ଗେ ଷ୍ଟ୍ରୋକ୍ ହେଇଗଲା। ସେଠୁ ପୁଅ ଯୋଗୁକୁ ସେଇଦିନ ଭୁବନେଶ୍ୱରରୁ ଯାଇଥାଏ, ଆମେ କାର୍ କରି ନେଇ ଆସିଲୁ କଟକ ମେଡ଼ିକାଲ। କିନ୍ତୁ କଟକ, ଦୁଃଖର କଥା, କଟକ ମେଡ଼ିକାଲରେ ଆଡ଼ମିସନ୍ କରିବୁ କ'ଣ, ଗୋଟେ ପ୍ରାଇଭେଟ୍ କ୍ଲିନିକ୍ରେ ଆମେ ଯାଇ ଭର୍ତ୍ତି ହେଇଗଲୁ। ଆମେ କହିଲୁ ଶୀଘ୍ର ଭଲ ହେଇଯିବ। କିନ୍ତୁ ଠାକୁରଙ୍କ ଦୟା କରୁଣାମୟ ଆଉ କୃପା କଲେ, 2-3 ଦିନ ସେ ସେଠି ସେମିତି ପାଟି ଅସ୍ପଷ୍ଟ ଭାବରେ କଥା କହୁଥାନ୍ତି, ମୁହଁ ବଙ୍କି ଯାଇଥାଏ, ସାଲାଇନ୍ କେବଳ ମାନେ ଚାଲିଥାଏ। 3 ଦିନ ପରେ ସେ ଇଞ୍ଜେକ୍ସନ୍ ଦେଉଥାନ୍ତି ତାଙ୍କୁ, ନିଶା ଇଞ୍ଜେକ୍ସନ୍, ସେ ଖାଲି ଶୋଇ ରହୁଥାନ୍ତି। ମୋ ସାନ ଝିଅ ଦେଖିଲା, ପଢ଼ିଲା, କହିଲା, ମମିଲୋ, ଏଇଟା ହେଉଛି ଇଞ୍ଜେକ୍ସନ୍ ଦେଇକି ବାପାକୁ ଖାଲି ଇଏ କରୁଛନ୍ତି, ଆମକୁ ଡରଉଥାନ୍ତି, ତମେ ଯଦି ଅପରେସନ୍ ନ କରିବ ତାହେଲେ ରୋଗୀକି ଆଉ ପାଇବନି। କ'ଣ କରିବି, ଏମିତି ପ୍ରଭୁଙ୍କୁ ଡାକୁଥାଏ ଠାକୁରଙ୍କୁ। ଠାକୁରେ ମୋତେ କାହିଁକି ମୋ ଭିତରେ ଗୋଟେ ଦୃଢ଼ ଇଏ କଲେ, ନା ମୁଁ ଏଠୁ ନେଇଯିବି, ନେଇକିନା ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଖେଇବି। ସେ ମନା କଲେ, କହିଲେ ଆମେ ଛାଡ଼ିବୁ ନାହୁଁ ଯେପର୍ଯ୍ୟନ୍ତ ତୁମେ ଅପରେସନ୍ ନ କରିଛ। ମୁଁ କହିଲି ଆପଣ ଯଦି ଭଲରେ ନ ଛାଡ଼ିବେ, ଆପଣ ଆମକୁ ପେମେଣ୍ଟ ନିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ। ନା, ଛାଡ଼ିବୁନୁ। ମୁଁ କହିଲି ମୁଁ ମିଡ଼ିଆ ବାଲାଙ୍କୁ ଡାକିବି ତାହେଲେ। ଆଉ ଯେମିତି ମିଡ଼ିଆ ବାଲାଙ୍କ କଥା କହିଛି, ସେ ସେଇଠୁ ପେମେଣ୍ଟ ନେଇକରି ଆମେ ମା ପୁଅ ଝିଅ 3 ଜଣ ସ୍ୱାମୀକି ଧରି ଆସିଲୁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ 12 ଦିନ ରହିଲୁ। 12 ଦିନ ରହିଲା ପରେ ସେ ଟିକେ ଟିକେ ତାଙ୍କର ଇମ୍ପ୍ରୁଭ୍ ହେଲା। ଇମ୍ପ୍ରୁଭ୍ ହେଲା ପରେ ସେ ମେଡ଼ିସିନ ହେରିକା ଦେଇଦେଲେ, ଆମେ ଘରକୁ ଆସିଲୁ। ସେ ମେଡ଼ିକାଲରେ ରହିବା ଭିତରେ ଚିହ୍ନା ପରିଚୟ ହେଇଯାଇଥାଏ ଗୋଟେ ଜଣେ ପେସେଣ୍ଟର ପୁଅ। ସିଏ ଆମ କତିକି ସବୁବେଳେ ଫୋନ୍ କରେ, ମାଉସୀ, ମଉସାଙ୍କ ଦେହ କେମିତି ଅଛି? ମୁଁ କହିଲି, କହିଲା ମାଉସୀ, ଯେମିତି ଆମେ 8 ଦିନ ରହିଛୁ, କହିଲେ ମାଉସୀ ତୁମେ ଓଲଟପୁର ନେଇକି ମଉସାଙ୍କୁ ପଳେଇ ଆସ। ସେଇଠୁ ମଉସାଙ୍କୁ ନେଇକି ଆମେ ପଳେଇଗଲୁ ଓଲଟପୁର। ଓଲଟପୁରରେ ଯାଇ ରହିଲୁ। ରହିଲା ପରେ 8 ମାସ ସେ ଯାଇଥିଲେ ଷ୍ଟ୍ରେଚରରେ ବୁହା ହେଇ, ଖାଲି ଟିକେ ଚାଲୁଛନ୍ତି, ନିଜ କର୍ମ ଖାଲି ଲାଟ୍ରିନ୍ ବାଥରୁମ୍ ଯାଉଛନ୍ତି। ଆଉ ଟିଭିଟି ଲଗେଇ ସବୁଦିନ ସକାଳ ହେଲେ ଜୟ ଜଗନ୍ନାଥ ଟିଭିଟି ଆମର ରାତି 4ଟାରୁ ସେ ଲଗେଇଦେବେ, 5ଟାରୁ ବସିକିରି ସବୁଦିନ ଶୁଣିବେ। ସକାଳେ ସନ୍ଧ୍ୟାରେ ସବୁବେଳେ ସେ ପ୍ରାର୍ଥନା ଟିଭି ଜୟ ଜଗନ୍ନାଥ ଦେଖୁଥିବେ, ସବୁବେଳେ ବାଜୁଥିବ ଧରିକି ଆମ ଘରେ।
ତାପରେ କ'ଣ ହେଲା ସେ ସ୍ୱାମୀଙ୍କ କଥା ଟିକେ ଆସୁ।
ସେ ସେତିକିରେ ମାନେ ସେମିତି ଆଉ ପୁରା ସମ୍ପୂର୍ଣ୍ଣ ଭଲ ନୁହନ୍ତି ଯଦିଓ, ସେ ସେତିକି ଯେମିତି ତାଙ୍କ ଡାହାଣ ହାତଟା ଆଉ ଚଳୁନାହିଁ, ପାଦ ଟିକେ ଟିକେ ଚଳୁଛି। ନିଜ କର୍ମଟା ତ ନିଜେ କରୁଛନ୍ତି, ଏତିକି ମହାପ୍ରଭୁଙ୍କର ଇଏ। ଆଉ କ'ଣ କହିବି, ଠାକୁରଙ୍କର ଦର୍ଶନ ତ ମିଳିଲା। ଆଉ ଥରେ ସେମିତି ଆସିଥିଲୁ ବାହୁଡ଼ା ଘରକୁ ଦେଖିବାକୁ, ଆମର ଆଡ଼ପ ମଣ୍ଡପ ଦର୍ଶନ ଜମା ଛାଡ଼ୁନଥାନ୍ତି ପୋଲିସ। ଠାକୁରଙ୍କର କରୁଣା ହେଲା, ସେମିତି ଗୋଟେ ପୋଲିସ ପୁଅ ମାନେ ଆମକୁ ସାହାଯ୍ୟ କଲା। ପୁରା ଠାକୁରଙ୍କ ରତ୍ନ ବେଦୀ କତିକି ନେଇକି ମହାପ୍ରଭୁଙ୍କୁ ଦର୍ଶନ ମିଳିଲା।
ଦର୍ଶନର ଅଭିଳାଷ ନେଇକି ଯେତେବେଳେ ଆସନ୍ତି ମା, ଆପଣ ଦର୍ଶନ କରିଛନ୍ତି, କୋଉ ବାଟେ କୋଉ ବାଟେ କ'ଣ ଦର୍ଶନ ପ୍ରଭୁ ବ୍ୟବସ୍ଥା କରନ୍ତି।
କିଛି ଭାବିକି ଆସିଥିବି,
ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି କ'ଣ?
ସକାଳେ ସନ୍ଧ୍ୟାରେ ଆପଣଙ୍କୁ ଆଉ ସେ ଭାଇନାଙ୍କୁ ଆପଣଙ୍କୁ ଦେଖିବାର କଥା ସବୁଦିନ ଆମେ ଦେଖିବୁ। ମୋର ମନରେ ଥିଲା ମୁଁ କେତେବେଳେ ଗଲେ ଜୟ ଜଗନ୍ନାଥ ଟିଭିରେ ମୁଁ ଟିକେ କହିବି ମୋ ଅନୁଭୂତିରୁ ପଦେ।
ସେଇଥିପାଇଁ ତ ଅନେକ ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କ କଥାରେ ପ୍ରଭୁଙ୍କୁ ପାଇବେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ଆସନ୍ତୁ, ସେଇ ଅନୁଭୂତିର କାର୍ଯ୍ୟକ୍ରମ ଯେତେବେଳେ ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଭକ୍ତ ତାଙ୍କର ଭକ୍ତିରେ ନିଜେ ରହିବା ସହିତ ଆପଣମାନଙ୍କୁ ମଧ୍ୟ ଭକ୍ତି ଭାବରେ ବାନ୍ଧି ରଖିଛନ୍ତି। ଯେତିକି ସମୟ ଭକ୍ତିର ଅନୁଭୂତିର କଥା ଚାଲେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ନାଁ ଟିକେ କୁହନ୍ତୁ।
ମୋ ନାମ ଦିଲୀପ କୁମାର ପଲାଇ, ମୁଁ ରାୟଗଡ଼ା ଜିଲ୍ଲାରୁ ଆସିଅଛି।
କ'ଣ କରନ୍ତି ଆପଣ ଦିଲୀପ ବାବୁ?
ମୁଁ ବିଜନେସ୍ କରେ, ଆଉ ଟ୍ରାଭେଲିଂ ଏଜେନ୍ସି ଅଛି, ଗାଡ଼ି ଅଛି, ଆଉ ବେପାର ବାଣିଜ୍ୟ ଅଛି, ହୋଟେଲ ଅଛି।
ବ୍ୟବସାୟ ଭିତରେ ରହି ପ୍ରଭୁଙ୍କର କୃପାକୁ ପାଇଛନ୍ତି।
ହଉ, ଅନୁଭୂତି ଟିକେ କ'ଣ କହିବେ, ଆଣିଛନ୍ତି ଭକ୍ତଙ୍କ ପାଇଁ, କୁହନ୍ତୁ।
କାଳିଆ ସାଆନ୍ତଙ୍କ ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ଆଶୀର୍ବାଦରୁ ମୋର ଜନ୍ମଟି ବାହୁଡ଼ା ଦିନ ହେଇଥାଏ। ମୋର ସବୁବେଳେ ଗୋଟେ ଛୋଟବେଳୁ ଇଚ୍ଛା ଥିଲା ଯେ ଜଗନ୍ନାଥ ବାହୁଡ଼ା ଦିନରେ ଯାଇକି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି। କିନ୍ତୁ ବହୁତ ବୟସ ହେଇଗଲା, ପାଖାପାଖି ଆଜିକି 10-15 ବର୍ଷ ହେଇଯିବ ମୁଁ ଆସିଥାଏ ବାହୁଡ଼ା ଦିନ ରଥ ଟାଣିବା ପାଇଁ। କିନ୍ତୁ ଆସୁ ପହଞ୍ଚୁ ପହଞ୍ଚୁ ତିନି ରଥ ଆସି ପହଞ୍ଚିଗଲାଣି ବଡ଼ ଦାଣ୍ଡରେ, ନନ୍ଦିଘୋଷ ପହଞ୍ଚି ନଥିଲା। କିନ୍ତୁ ମୁଁ ଗଳି ପଶି ଟାଣିବା ପାଇଁ ଚେଷ୍ଟା କଲି, କିନ୍ତୁ ଆଉ ପାରିପାରିଲି ନାହିଁ। ପୋଲିସଙ୍କ ଦ୍ୱାରା ଅଟକାଇ ଦେଇଯିବା ଯୋଗୁଁ ମୁଁ ଆଉ ପାରିପାରିଲିନି, ଆଉ ପହଞ୍ଚି ପାରିଲିନି, ଟାଣି ପାରିଲିନି। ମୋ ମନରେ ବହୁତ ଦୁଃଖ ରହିଲା, କ'ଣ ପ୍ରଭୁ ଏତେ ଦୂରରୁ ମୁଁ ସୁଦୂରରୁ ଆସିଲି ଆଉ ରଥ ଟିକେ ଟାଣି ପାରିଲିନି। ବାହୁଡ଼ା ଦିନ ମୋତେ ଜନ୍ମ କରିଥିଲ, ରଥ ଟିକେ ଟାଣି ପାରିଲିନି ମହାପ୍ରଭୁ ତମର କ'ଣ ମୁଁ ଏତେ ଭୁଲ କଲି? କାହିଁକି ମୋତେ ଡାକିଥିଲ, କ'ଣ ପାଇଁ ଡାକିଥିଲ? ମୁଁ ବହୁତ ମନରେ ଦୁଃଖ କରି ଭଗବାନଙ୍କୁ ଟିକେ ରାଗିଲି। ସେତେବେଳେ ପ୍ରତ୍ୟେକ ଭକ୍ତମାନଙ୍କୁ ରଥ ଉପରେ ଚଢ଼ି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଛଡ଼ା ଯାଉଥିଲା। ମୁଁ କ'ଣ କରିବି, ଟିକେ ଦୌଡ଼ି ଟିକେ ମୁଣ୍ଡିଆ ମାରିଦେଲି, ରଥ ଉଚିକି ମୁଣ୍ଡିଆ ମାରିଦେଲି। ସେତେବେଳେ ତାଳଧ୍ୱଜ ରଥ ପାଖରେ ଥାଏ, ସେ ନନା କହିଲେ, ନନା ଟିକେ ଚଢ଼ିବି ଉପରୁ ଯିବି? ନନା କହିଲେ ହଁ ଚଢ଼ିବ, ଆଉ ଆସ, 2 ଜଣ ଅଛ ଆସ। ମୁଁ କହିଲି ଆଉ ଟିକେ ଦକ୍ଷିଣା ଟିକେ ଆଉ ଏତେ ନଥିଲା ମୋ ପାଖରେ, ମୁଁ ଟିକେ ପଛ ଘୁଞ୍ଚା ହେଲି। ହଉ କ'ଣ କରିବା, ଚାଲ ଆଗକୁ ଯିବା। ଫେର ମୁଁ ଆସିକି ପହଞ୍ଚିଲି ନନ୍ଦିଘୋଷ ରଥ ପାଖରେ। ଯେତେ ଚାରୁମାଳ ଚଢ଼ନ୍ତି ଦର୍ଶକ, ତା ବାମ ପଟେ ନନା ଗୋଟେ ବସିଥିଲେ। ମୁଁ କହିଲି ନନା ଟିକେ ଦର୍ଶନ କରି ଉପରୁ ଚଢ଼ିବି? ନନା କହିଲେ ସାଙ୍ଗେ ସାଙ୍ଗେ ଆସୁନା ଚଢ଼, ତମର ପାଇଁ ତ ଜଗନ୍ନାଥ ବସିଛନ୍ତି, ଆସ ଚଢ଼। ମୁଁ ଏତେ ଖୁସି ହେଲି, ସାଙ୍ଗେ ସାଙ୍ଗେ ମୁଁ ଚଢ଼ିଗଲି। ଆଉ ଚଢ଼ିଗଲା ଫଳରେ ଭଗବାନଙ୍କୁ ଯାଇକି ମୁଁ କୁଣ୍ଡେଇ ଦର୍ଶନ କଲି। ନନା ପଛଆଡ଼େ କହୁଥାନ୍ତି, ହେ ଚାଲ ଚାଲ ଜଲ୍ଦି ଚାଲ ଜଲ୍ଦି ଚାଲ। ମୁଁ କହିଲି ଗାଳି କରୁଥାନ୍ତି, ଏ ବେଗି ଚାଲ, କ'ଣ ଏ ଧରି ପକଉଛ, ନେଇଯିବ ନା କ'ଣ ଜଗନ୍ନାଥଙ୍କୁ? ମୁଁ କହିଲି ନନା ତ କହିବେ ପୁରୀ ନନା, କିନ୍ତୁ ଯିଏ ଜଗନ୍ନାଥ, ଯିଏ ଗାଳି ପ୍ରିୟ, ଯିଏ ସମସ୍ତ ଗାଳି ଶୁଣିକି ଆଜି ଠିଆ ହେଇଛନ୍ତି ବଡ଼ ଦାଣ୍ଡରେ, ମୋତେ ଗାଳି କଲେ କ'ଣ ହେଲା? ମୁଁ ତାଙ୍କ ଗାଳିକୁ ଭୂକ୍ଷେପ ନ କରିକି ଜଗନ୍ନାଥ କୁଣ୍ଡେଇ ଧରିଥାଏ। ଏ ଯେଉଁ ଅନୁଭୂତି ମୋ ଜୀବନ ସାରା ମୋ ନିଆରା ରହିଲା। ମୁଁ ଯେଉଁ ଟିକେ ଆଗରୁ ଭଗବାନ ପ୍ରତି ରାଗିଥିଲି, ଅଭିମାନ କରିଥିଲି, ମୋ ଅଭିମାନ ରାଗ କୁଆଡ଼େ ଯେମିତି ନିଆଁରେ ପାଣି ପଡ଼ିଲେ ଯେମିତି ଥଣ୍ଡା ହେଇଯାଏ, ମୋ ମନ କୁଆଡ଼େ ଥଣ୍ଡା ହେଇଗଲା। ଏତେ ବଡ଼ ଦିନ, ଏତେ ବଡ଼ ମୋ ଭଗବାନ ମୋତେ କାହିଁକି ବାହୁଡ଼ା ଦିନରେ କ'ଣ ପାଇଁ ଜନ୍ମ କରିଥିଲେ, ମୁଁ ଆସିକି ଦର୍ଶନ କରିପାରିଲି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ଏ ଅନୁଭୂତି ମୋ ଜୀବନ ସାରା ଚିରସ୍ମରଣୀୟ ହେଇ ରହିବ।
ବାହୁଡ଼ା ଦିନ ଯେହେତୁ ଜନ୍ମ ହେଇଛନ୍ତି, ଏବେ ବି ସେଇ ବାହୁଡ଼ା ଦିନ ଆସିକି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି?
ହଁ, ମୁଁ ବାହୁଡ଼ା ଦିନ ଆସି ଦର୍ଶନ କରିଥିଲି। ଗଲା ରଥଯାତ୍ରାରେ ମୁଁ ଆସିକି ରଥଯାତ୍ରା ଟାଣିଥିଲି। ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ତିନୋଟି ରଥକୁ ଟାଣିକି ମୋ ଜୀବନ ଧନ୍ୟ ହେଇଥିଲା।
ନାଇଁ, ପ୍ରତି ବର୍ଷ ଆସନ୍ତି?
ପ୍ରତି ବର୍ଷ ଏବେ 3-4 ବର୍ଷ ହେଲେ ମୁଁ ପ୍ରତି ବର୍ଷ ଆସୁଛି।
ହଉ, ଇଏ ପ୍ରଭୁଙ୍କ କୃପା କରୁଣା, କରୁଣା କୃପାକୁ ଆପଣ ତ ପାଇଛନ୍ତି, ଅନୁଭବ କଥା ଅନୁଭୂତିରେ ପ୍ରଭୁଙ୍କୁ ରଖିଛନ୍ତି ସେଇ ବାହୁଡ଼ା ରଥଟଣା କଥା। କିନ୍ତୁ ଆପଣ ଯେତେବେଳେ ଘରେ ରୁହନ୍ତି ସେଇ ପ୍ରଭୁଙ୍କୁ ଟିକେ ଚିନ୍ତା କରନ୍ତି ଦର୍ଶନ କରିବା ପାଇଁ, ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି, କ'ଣ ଭାବନ୍ତି?
ଜୟ ଜଗନ୍ନାଥ ଟିଭି ତ ସକାଳୁ ରାତି ସାରା ଚାଲେ। ଏଇ ଟିଭିଟି ଆସିବା ଦ୍ୱାରା ସମସ୍ତେ କୁହନ୍ତି ଏ ଜଗନ୍ନାଥ ମହାପ୍ରଭୁ ଜଗତର ନାଥ, କିନ୍ତୁ ଏହି ଚ୍ୟାନେଲ ଆସିବା ଦ୍ୱାରା ଜଗତରେ ପୁରା ପ୍ରସିଦ୍ଧ ବିଖ୍ୟାତ, ସମସ୍ତ ଲୋକ ଘରେ ରହିକି ପୃଥିବୀ ସାରା ସମସ୍ତେ ଘରେ ବସିକି କୋଣ ଅନୁକୋଣରେ ଭଗବାନଙ୍କ ଦର୍ଶନ କରୁଛନ୍ତି, ଭଗବାନଙ୍କ ଲୀଳା ଜାଣୁଛନ୍ତି, ଭଗବାନଙ୍କ ନୀତିକାନ୍ତି ଜାଣୁଛନ୍ତି, ଭଗବାନଙ୍କର ନୀତି ନିୟମ ଜାଣୁଛନ୍ତି। କେଉଁ ବେଳେ କେତେବେଳେ ଆସିଲେ କ'ଣ ହେବ ସବୁ ରହିକି ଭଗବାନ ପୃଥିବୀ ସାରା ବାହାରୁ ମଧ୍ୟ ଲୋକ ଆସି ଦର୍ଶନ କରିପାରୁଛନ୍ତି। ଆଉ ଭାରତ ସାରା ଲୋକ ମଧ୍ୟ ଆସିକି ଦର୍ଶନ କରିକି ଜଗନ୍ନାଥ ମହାପ୍ରଭୁଙ୍କର କୃପା ଲାଭ କରିପାରୁଛନ୍ତି। ଆମ କାଳିଆ ସାଆନ୍ତ ଏତେ ବଡ଼ ସାଆନ୍ତ, ଏତେ ଦିନରେ କୌଣସି ଚ୍ୟାନେଲ ନଥିଲା ଯେ ପ୍ରଭୁଙ୍କର ପୁରା ପୃଥିବୀ ବିଖ୍ୟାତ ପ୍ରଭୁଙ୍କୁ ଚାରିଆଡ଼େ ତାଙ୍କର ସୁବାସ, ଚାରିଆଡ଼େ ତାଙ୍କର ଆଶୀର୍ବାଦ, ସେଇ ଚକୁ ତାଙ୍କ ନୟନ ଚାରିଆଡ଼େ କେମିତି ବ୍ୟାପିବ, କେହି ଆଜି ପର୍ଯ୍ୟନ୍ତ କୌଣସି ଚ୍ୟାନେଲ କରିନଥିଲେ। କିନ୍ତୁ ଜୟ ଜଗନ୍ନାଥ ଟିଭି ଆସିବା ଦ୍ୱାରା ସମସ୍ତେ ଦେଖିପାରୁଛନ୍ତି, ଚିର ଉପକୃତ ହେଇପାରୁଛନ୍ତି, ଖୁସି ପାରୁଛନ୍ତି, ଘରେ ରହିକି ପ୍ରଭୁଙ୍କର ଆଶୀର୍ବାଦ କରିପାରୁଛନ୍ତି। ଏଇଟା ଆମ ପାଇଁ ଗର୍ବ ଆଉ ଓଡ଼ିଆର ଗର୍ବ ଓ ଗୌରବ।
ନିଶ୍ଚିତ ଭାବରେ ଗୋଟେ ଓଡ଼ିଆ ହିସାବରେ ଆପଣ ଯେତିକି ଗର୍ବିତ, ପ୍ରଭୁଙ୍କର କୃପାକୁ ନେଇକି ସେତିକି ବ୍ୟକ୍ତ କରିବା ପାଇଁ ସାମର୍ଥ୍ୟ ଆପଣଙ୍କର ପ୍ରଭୁ ଆଶୀର୍ବାଦ କରିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଏଇଭଳି ଭାବରେ ଦୃଢ଼ତାର ସହିତ ପ୍ରଭୁଙ୍କ ସହିତ ତାଙ୍କର ଭାବ ଯୋଡ଼ିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କହିଲେ?
ଯଚିନ୍ଦ୍ର ସାହୁ ଆଜ୍ଞା।
ଘର କୋଉଠି? ଆମେ ତ ଜାଣିପାରିଲେନି ଘରଟା କୋଉଠି।
ଅଡ଼ଶପୁର ଗୁହାଳକୂଳ।
ଅଡ଼ଶପୁର
ଆଜ୍ଞା, ଗୁହାଳକୂଳ।
କ'ଣ ହେଲା ପ୍ରଭୁଙ୍କୁ ପାଇବା ସେ ଦିନ, କାହିଁକି ପାଇଲେ, କେମିତି କ'ଣ ହେଲା?
ଆଜ୍ଞା, ମୁଁ ଗୋଟେ ଭୁଲ କରିଦେଇଥିଲି କାମ। 2010 ମସିହା ଆମର ଗୋଟେ ଟ୍ରାକ୍ଟର ଥିଲା ଆଜ୍ଞା। ଟ୍ରାକ୍ଟର ଥିଲା ପରେ ଗୁହାଳକୂଳ ଆମ ଘର। ଆମେ ସେପଟେ ମୁଣ୍ଡିଲ ଗାଁକୁ ଯାଇଥିଲୁ ଚାଷ କରିବା ପାଇଁ। ମୁଣ୍ଡିଲ ଗାଁରେ ଆମ ବାପାଙ୍କର ଭଉଣୀ ପିଇସି ଘର। ଆମେ ସେଠି ରହିଲା ଭିତରେ 10 2-3 ବର୍ଷ ରହିଲୁ। ରହିଲା ଭିତରେ ଗୋଟେ ତ ଯେଉଁଠୁ ଆମେ ପାନ ଖାଉଛୁ ସେଇଠୁ ତେଲ ପକାଉ। ତେଲ ପକାଇଲା ଭିତରେ 2-3 ବର୍ଷ ଗଲା ଭିତରେ ମୁଁ ସନ୍ଧ୍ୟାବେଳେ ଆସୁଛି, ଆସିଲା ଭିତରେ ଗୋଟେ ବାରି ପଛପଟୁ କେବିନ ପଛପଟକୁ ଯାଇଛି। ଯାଇଲା ଭିତରେ ମୁଁ ପରିସ୍ରା କରିଦେଇଛି। ପରିସ୍ରା କଲା ଭିତରେ ତା ପରଦିନ ଆସିଲା ଭିତରେ ଦେଖିଲା ବେଳକୁ ଗୋଟେ ସେଠି ତୁଳସୀ ଅଛି ଆଜ୍ଞା। ସେଇଟା ଗୋଟେ ବଡ଼ ବଡ଼ ଭୁଲ କରିଛି ଆଜ୍ଞା। ମୁଁ ଆସି କ୍ଷମା ମାଗିବାକୁ, ମୋର ସେଇଟା ହେଉଛି ବଡ଼ ଭୁଲ। ମୁଁ ଜାଣିଲା ପରେ ଏବେ ମୁଁ ଆଜ୍ଞା ମୁଁ କହିଲି ମୋର ଗୋଡ଼ ବିନ୍ଧୁଛି। ମୁଁ ଜାଣେ ସେ ଭୁଲ ଆଜ୍ଞା ସ୍ୱୀକାର କରିବାକୁ ଆସିଛି। ମୁଁ କହିଲି ଏଇ ଭୁଲ ସେକାଶେ ବୋଧେ ଗୋଡ଼ଟା ମୋର ଜମା ଯେଉଁଠି ହେଲେ ଭୁଲ ହେଉନି। ଏଇଟା ଏବେ 2-3 ଦିନ 2-3 ମାସ ହେଲା ଜାଣିଲି ଏଇ ଜିନିଷଟା। ଆଗରୁ ଜାଣିଲେ ମୁଁ କହିଲି କିଛି ତ ଭୁଲ କରୁନି, ଏ ଜିନିଷଟା କାହିଁକି ହେଉଛି? ସେଇ ପରିସ୍ରା କରିବାରୁ ବହୁତ ବଡ଼ ଗୋଟେ ଭୁଲ କରିଛି ଆଜ୍ଞା। ଏଇଟା କ୍ଷମା ମାଗିବାକୁ ଆସିଛି ଆଜ୍ଞା ଏଠି।
ଆଉ ଗୋଟେ ଜୀବନରେ କହିଲେ ଅନୁଭୂତିଟିଏ, ପ୍ରଭୁଙ୍କୁ ଏମିତି ବି ଆଶୀର୍ବାଦ ପାଇଛନ୍ତି।
ଆମ ବାପା ମରିବାର ଆଜ୍ଞା 2 ବର୍ଷ ହେଲେ ଆଜ୍ଞା। 2 ବର୍ଷ ଭିତରେ ତଳ ପଛ 2 ବର୍ଷ ବାଦେ ଆମେ ଥରେ ରାତିରେ ବାପାଙ୍କର ଆମର ପେନ୍ କିଲର ବଟିକା ଖାଇଥିଲେ। ଖାଇଲା ବାଦେ ମୁଣ୍ଡ ବିନ୍ଧା ପରେ ଫେର ମୁଣ୍ଡ ବିନ୍ଧା ବଟିକା ଖାଇଦେଲେ। ଆମେ ରହୁଛୁ କୋଳଥିଆରେ, ବାପା ରହନ୍ତି ଆମର ଜୟଦେବ ଭାଟିକା ପାଖରେ। ମୁଁ ଆସିଛି ଛାଡ଼ିବା ପାଇଁ, ଆସିଲା ଭିତରେ ସେଇଠୁ ଛାଡ଼ିକି ଯାଇଛି। ବାପା କ'ଣ କରନ୍ତି, ବଟିକା ଖାଇଦିଅନ୍ତି। ଖାଇଲା ଭିତରେ ଆମେ ଥରେ ଧଣ୍ଡାଟେ ନେଇଥିଲୁ ଏଠୁ, ଠାକୁରଙ୍କର ଆମ ଭିତରେ ଦେଇଥିଲେ। ଆମେ 2-3 ବର୍ଷ ଦେଖିବାକୁ ଆସିଥିଲୁ। ଦେଲା ପରେ ସେ ସୂତା ଗୋଟେ ବାପାଙ୍କ ବେକରେ ମୁଁ ବାନ୍ଧିଥିଲି। ବାନ୍ଧିଲା ଭିତରେ ବହୁତ ବର୍ଷ ବହୁତ ଆଉ ବାପାଙ୍କ ଦେହ ଫେହ କିଛି ହେଲାନି। ସେଇଦିନ ରାତିରେ ଆଉ ଗୋଟେ ଖଣ୍ଡ ବାନ୍ଧିଲା ବାଦେ ସେଇଦିନ ରାତିରେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଔଷଧ ଖାଇଲେ। ଖାଇଲା ବାଦେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରି ଫେରେଇ ଦେଲେ। ସେଇଟା ଗୋଟେ ବଡ଼ ଅନୁଭୂତି। ସାଙ୍ଗେ ସାଙ୍ଗେ ବାପାଙ୍କର ଆମର ଅନୁଭୂତି ସେ ଧଣ୍ଡା ସେକାଶେ ଭଲ ହେଇଗଲା।
ପ୍ରଭୁଙ୍କ ପ୍ରତି ଯେଉଁ ବିଶ୍ୱାସ, ପ୍ରଭୁଙ୍କର ଅଙ୍ଗ ଲାଗି ତୁଳସୀ ଧଣ୍ଡା ସେଥିପ୍ରତି ମଧ୍ୟ ବିଶ୍ୱାସ। ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସନ୍ତି ସମ୍ପୂର୍ଣ୍ଣ ଭାବେ ସେ ମହାପ୍ରଭୁଙ୍କୁ ଡାକିକି ଚିନ୍ତା କରି ଆପଣ ଆସନ୍ତି।
ଆଜ୍ଞା, ଆମେ ଆଉ ଆସିନୁ। କାଲି ଗୋଟେ ଆପଣଙ୍କ ଆଜ୍ଞା ସନ୍ଧ୍ୟାବେଳେ ଜଣେ ଆମ ବାପା, ଆମ ବୋଉ, ଆମ ବାପା ତ ଏକ୍ସପାୟାର କଲେଣି, ବୋଉ, ଆମ ସ୍ତ୍ରୀ, ଆମ ପୁଅ ସମସ୍ତେ ଦେଖୁଥିଲୁ। ଇଏ ସେ କହୁଥିଲେ ଯେ ଏମିତି ପତିତମାନଙ୍କୁ ଅନଉଥିବ, ଅବଢ଼ା ଖାଉଥିବ। ମୋର ସେଇ କଥାଟା ଆଜ୍ଞା କାଲି ମନେ ଥିଲା। ମନେ ଥିଲା ଭିତରେ ଆଜି ମୁଁ ସେଇ କଥା ଅନୁତାପ କରୁଛି। ମୁଁ ବି ଆଜି ଅବଢ଼ା ଖାଇଲି, ଅନୁତାପ କରି ସେଇଠି ଅନେଇକି ଆମ ବୋଉ, ମୁଁ, ଆମ ପୁଅ, ଆମେ ସମସ୍ତେ ଭାଇ ଭାଉଜ ସମସ୍ତେ ଆସୁଛୁ ଆଜ୍ଞା। ସେଇଟା ହେଉଛି ବଡ଼ କଥା, ଆସିବାର ନଥିଲା ଆଜି ସାଙ୍ଗେ।
ଆପଣ ଘରେ ଯେତେବେଳେ ବସିଯାଆନ୍ତି ସମସ୍ତେ ସପରିବାର ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସନ୍ଧ୍ୟା 5ଟା ରାତିରୁ ଆଜ୍ଞା ଇଏ ହେବ ସବୁବେଳେ ଆମର ସନ୍ଧ୍ୟାବେଳେ ଆଉ କିଛି ଚ୍ୟାନେଲ୍ ଲାଗୁନି। ଆମ ପୁଅ ବି ଆଉ କିଛି ଦେଖୁନି। ଆମେ ଗୋଟେ ଚ୍ୟାନେଲ୍ ସେଇଆକୁ ଦେଖୁ ସକାଳୁ 12ଟା 11:30। ଆମର ଗୋଟେ ଛୋଟ ପାନ ଦୋକାନ ଅଛି। ସବୁବେଳେ ଆମର ମୋବାଇଲ ବି କନେକ୍ଟ ହେଇଛି, ଠାକୁରଙ୍କ ଟିଭି ସିଆଡ଼େ ଚାଲୁଥିବ, ମୋବାଇଲ ବି ଇଆଡ଼େ ଚାଲୁଥିବ। ଆମେ ଭକ୍ତ ଅନୁଭୂତି ଦେଖୁଥିବେ। ଛୋଟ ଦୋକାନଟେ କିନ୍ତୁ ଆଜ୍ଞା ଭଲ ଚାଲିଛି। ଦୁଃଖେ ସୁଖେ ଭଲରେ ରହୁଛୁ, ସମସ୍ତେ ଭଲରେ ଅଥାନ୍ତୁ।
ଛୋଟ ଦୋକାନଟେ କିନ୍ତୁ ଭଲ ବ୍ୟବସାୟୀ ହେଉଛି।
ଭଲ ଚାଲୁଛି ଆଜ୍ଞା, ଭଲ ଚାଲୁଛି ଆଜ୍ଞା, ଭଲ ଚାଲୁଛି।
ଚାଲୁଛି ମାନେ ଭଲ ରୋଜଗାର ହେଉଛି।
ବସ୍ତିରେ ଆଜ୍ଞା ହେଉଛି, ଭଲ ଚାଲୁଛି ଆଜ୍ଞା।
ସେଇଥିପାଇଁ ଛୋଟଟିଏ ହଉ ବରଂ ଭଲ ଚାଲୁ, ବଡ଼ଟେ ହେଇକି ନ ଚାଲିଲେ କିଛି ଲାଭ ନାହିଁ। ପ୍ରଭୁଙ୍କ କୃପା ଯୋଉଠି ରହେ ସେଇଠି ଟିକି ସଂସାର ଥିଲେ ମଧ୍ୟ, ଛୋଟ ସଂସାର ଥିଲେ ମଧ୍ୟ ତାଙ୍କ ମହିମା, ତାଙ୍କ କୃପାରୁ ସେ ଭଲରେ ଚାଲିଥାଏ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ସେଇ ବିଶ୍ୱାସମୂଳକ କଥାକୁ ନେଇକି ରଖିଛନ୍ତି ଆପଣଙ୍କ ପାଇଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। ଟିକେ ନା ଟିକେ କୁହନ୍ତୁ।
ଆଜ୍ଞା, ଭଦ୍ରକ ବାସୁଦେବପୁର ଆଜ୍ଞା।
ନା ଟିକେ କହିବେ?
ନା ଆଜ୍ଞା, ଦର୍ଶନ ଅଗସ୍ତି, ବ୍ରାହ୍ମଣ ଆଜ୍ଞା।
ହଉ, ଏଠି ସମସ୍ତେ ଏକାକାର ହେଇଯାଆନ୍ତି।
ଆଜ୍ଞା ହଁ, ଆଜ୍ଞା ହଁ।
ନାଇଁ, କ'ଣ କହିବେ ଅନୁଭବ? ଦିନଟି ମନେ ପକାଉଛନ୍ତି ଆଉ ସେ ଦିନଟିରେ ଆଶୀର୍ବାଦ ପାଇଛନ୍ତି, ସେ ଦିନଟି କ'ଣ ଟିକେ ଭକ୍ତଙ୍କୁ ଟିକେ କୁହନ୍ତୁ।
କହିବି, ମୁଁ ତ ଆସିଥିଲି ଏଠିକି ବା ଆସୁଛି। ଏବେ ଯେ ମୁଁ ଆସିଛି, ଇଏ ସାରା ଭାରତ ସାରା ଦୁନିଆର ଲୋକ ମୁଁ ଦେଖିକିରି ଆଶ୍ଚର୍ଯ୍ୟ ହେଇଯାଉଛି। ତାପରେ ମୁଁ ଆପଣଙ୍କର ଯେଉଁ ଜଗନ୍ନାଥ ଟିଭି ମୁଁ ସେଇଟାକୁ ଦେଖେ, ଆଉ କାର୍ଯ୍ୟକଳାପ କେମିତି କ'ଣ ମୁଁ ସେଟାକୁ ଉପଲବ୍ଧ କରେ। ଆଉ ପ୍ରଭୁଙ୍କର ମୁଁ ଆସିବା କଥା ନୁହେଁ, ଦିନେ ମୁଁ ରହିଥିଲି ଏଠୁ ଆମ ବଡ଼ ବୋହୂ କହିଲା, ବାପା କ'ଣ ସବୁବେଳେ ଏମିତି ହେଉଛ, ତମେ ଯାଉଛ ପୁରୀରେ ଆସୁଛ ପୁଣି କ'ଣ? ମୁଁ ପୁରୀ ପୁଣି ଯିମି। କହିଲା ପୁରୀ ତମେ ଯାଇପାରିବନି, ଏବେ ଆସିଲେ କ'ଣ ଏବେ ଯିବ? ଏମିତି ହେଇକରି 2ଟା ଦିନ ବାକି ଅଛି, ଆଉ ମୁଁ କହିଲି ମୁଁ ପୁରୀ ଯିବି। କହିଲା ହଠାତ୍ କିଣି ଯିବ ନା? ମୁଁ କହିଲି ହଁ ଯିବି। ସେଠୁ କାହାର କିଛି ନ କହିକି ମୋ ଲୁଗା ଆଉ ଇଏ କପଡ଼ା ଏମିତି ନେଇକିରି ଆସିଲି। ଆସିକି ପହଞ୍ଚିଲା ବେଳେ ଆଉ ବହୁତ ଥଣ୍ଡା, ଥଣ୍ଡା ଭିତରେ ଟ୍ରେନ୍ ତାର ପ୍ରଥମ ଟ୍ରେନ୍ଟି ବାହାରିଗଲା, ଦ୍ୱିତୀୟ ଟ୍ରେନ୍ଟି ଆସିବା କଥା। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ମୁଁ ତ 100 ଟଙ୍କା ଟିକଟ କରିଛି, ସେ ଟ୍ରେନ୍ ତ ଆଜ୍ଞା ବାହାରିଗଲା। 100 ଟଙ୍କା ଟିକେଟ୍ କରିଥିଲି, ସେ ଟ୍ରେନ୍ଟା ବାହାରିଗଲା। ଆଉ ପଚାରିଲି ମୁଁ, ଆଜ୍ଞା ଭଦ୍ରକରୁ ଏଇଟା କେଉଁଠିକି ଯିବ? ନା ଆଜ୍ଞା ପୁରୀ ଯିବ ଏଟା। ମୁଁ ଏତେ କେତେ ଭଡ଼ା? କହିଲା ଏ ତ ତୁମେ ଟିକଟ କାଟିଛ 100, ଆଉ ଇଏ ତ ହେଉଛି 40 ଟଙ୍କା। ମୁଁ ଯାହା ହଉ ପ୍ରଭୁଙ୍କ ପାଖରେ ଯିବି। ଏଠି ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ମୋର ତ ମନ ରହିଛି କାଳିଆ ସାଆନ୍ତେ, କାଳିଆ ଜଗନ୍ନାଥ ସେ ତ ହେଉଛି ମୋର ପ୍ରିୟ। ହଁ, ମୁଁ କହିଲି ନା ଆଗେ ଯାହା ହଉ ପହଞ୍ଚିବି। ଆଉ ଗହଳି ପ୍ରବଳ ଗହଳି ଥିଲା।
ହଉ, ଗହଳି ରହିବ ପୁରୀରେ, କେବେ ଗହଳି ଛାଡ଼ିବନି।
ଆଜ୍ଞା ନା,
ପ୍ରଭୁଙ୍କ ପାଖରେ ଭକ୍ତଙ୍କ ଗହଳି କେବେ ଛାଡ଼ିବନି।
ପ୍ରବଳ ଗହଳି ସାର୍।
ଅନ୍ୟାନ୍ୟ ମନ୍ଦିର ମାନଙ୍କରେ ଟିକେ ନିରୋଳା ରହିବ, କିନ୍ତୁ କାଳିଆ ପ୍ରତି ଆପଣଙ୍କର ଯେମିତି ଶ୍ରଦ୍ଧା, ଆମର ଶ୍ରଦ୍ଧା, ଜଗତବାସୀଙ୍କର ଶ୍ରଦ୍ଧା, ଗହଳ ହବ। ଅନୁଭୂତିକି ଆସନ୍ତୁ, ଯେଉଁ ଅନୁଭୂତିଟେ ନେଇକି ଆସୁଛନ୍ତି ସେ ଅନୁଭୂତି ଟିକେ କୁହନ୍ତୁ।
ହଉ, ଆସିକି ପହଞ୍ଚିଲା ପରେ ମୁଁ କହିଲି ପ୍ରଭୁ ମୁଁ ତ ରାତିର ଜଣେଇଥିଲି, ସେ ମୋର ମନେ ମନେ କହିଲି ମୁଁ ରାତିର।
ସେଇ କଥା ପରା କହିଲେ, ସେଇ ସିଧା ଠିଆ ହୁଅନ୍ତୁ।
ଆଜ୍ଞା ହଁ, ଆଜ୍ଞା ହଁ,
ସେଇ କଥା କହିଲେ, ଯେଉଁ ଆସିବାର ନଥିଲା ଆସିଲେ, ସେ ଠିକ କଥା।
ଆଜ୍ଞା ହଁ,
ପହଞ୍ଚିଲେ, ଦର୍ଶନ ଗହଳି ତା ଭିତରେ ଦର୍ଶନ କଲେ, ସେଇଟା ଠିକ କଥା, ଦର୍ଶନ ତ ହେଇଛି। କିନ୍ତୁ ଅନୁଭୂତି ଯେଉଁ ଜୀବନର ଘଟଣା ଅଛି କି ଆପଣଙ୍କ ପାଖରେ, ସେଇଟା କହିବେ, ଆଉ କିଛି ଆଉ ନାହିଁ।
ହଁ ଅଛି।
ସେଇ ଘଟଣାଟି ଟିକେ କୁହନ୍ତୁ।
ଜୀବନର ଘଟଣା ବୋଲିକି 3 ବର୍ଷ ହେବ ମୁଁ ପଡ଼ି ଯାଇଥିଲି। ପଡ଼ିଗଲା ପରେ ଏ ଆଣ୍ଠୁର ଦାଗ ରହିଛି। ଇଏ ଦାଗ ରହିଲା ପରେ ସମସ୍ତେ କହିଲେ ଏଭଳିଆ ତୁମେ ଅମୁକ ଜାଗା ଯାଅ, ସମୁକ ଜାଗା ଯାଅ। ମୁଁ କହିଲି ନା, ମୁଁ ପ୍ରଭୁଙ୍କୁ ଆଉ ଗୋଟେ ମାନସିକ କରିବି। ମୁଁ ହେ ପ୍ରଭୁ, ହେ ଜଗନ୍ନାଥ, ମୋର ଏଇ ଆଣ୍ଠୁ ଯେଉଁ ଦାଗ ଯଦି ଭଲ ହେଇଯିବ ମୁଁ ଯାଇକି ଆପଣଙ୍କ ପାଖରେ ପହଞ୍ଚିବି। ତାପରେ ଆହୁରି ଗୋଟିଏ କଥା ମୋର ରହିଛି। ସାନ ପୁଅଟି ବିଭାଘର ହେଲା, ମୁଁ ସାନ ବୋଉକୁ କହିଲି, ମୁନି ହରେ ତମେ ଯିବା କଥା ପୁରୀ ଗଲନି କି? ତମେ ସେଠି କହିଥିଲ ଯିବା କଥା? କହିଲା ହଁ ବାପା ଯିବୁ, କିନ୍ତୁ ଏଙ୍କ ଭଳି ଆଉ କେହି ହେଇପାରିବନି। ମୋର ବର୍ତ୍ତମାନ ଭଲ ହେଇଯାଇଛି, ମୁଁ ବହୁତ ସୁସ୍ଥରେ ଅଛି, ବହୁତ ଆନନ୍ଦରେ ଅଛି।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ଦେଖିକି।
ବହୁତ ବହୁତ ଧନ୍ୟବାଦ ଦେବୁ ଆମେ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଭକ୍ତଙ୍କୁ ଟିକେ ଚାହିଁବେ, କ'ଣ ହେଲା ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, ଭକ୍ତମାନେ ଆଗ ଜାଣନ୍ତୁ କୋଉଠୁ ଆସିଛନ୍ତି ଆପଣ।
ମୋ ନାଁ ହେଉଛି ବିଷ୍ଣୁ ପ୍ରସାଦ ରଣା। ବିଷ୍ଣୁ ପ୍ରସାଦ ରଣା, ବିଶ୍ୱନାଥପୁର ବ୍ରହ୍ମପୁରରୁ ଆସିଛି।
ଆଚ୍ଛା, ଯେତେବେଳେ ବ୍ରହ୍ମପୁର କଥା କହିଲେଣି, ପ୍ରଭୁଙ୍କ ଅନ୍ତର ଭିତରେ ରଖିକି ଆସିଛନ୍ତି ସେ ବ୍ରହ୍ମର ପରମବ୍ରହ୍ମଙ୍କର ଦର୍ଶନ କରିବା ପାଇଁ। କ'ଣ ଅନୁଭୂତି ଦିନ କ'ଣ ଥିଲା ସେଇଟା ଆଗ
ମୋର ଅନୁଭୂତି ଥିଲା, ଆର ବର୍ଷ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲି। ଠିକ୍ ତାର 20 ବର୍ଷ ପୂର୍ବରୁ ମୁଁ ଆସିଥିଲି। 20 ବର୍ଷ ନ ଆସିବାର କାରଣ, ଆର ବର୍ଷ ଠିକ୍ ଅନୁଭୂତିରେ ଆସିକି ମୁଁ କହିଥିଲି, କିନ୍ତୁ ଆମର ଗ୍ରାମର ଅଧେ ଲୋକ ମୋତେ ଗାଳି କଲେ ଯେ ଅନୁଭୂତିରେ ଏଭଳି ପ୍ରଭୁଙ୍କୁ ଗାଳି କରିବାଟା ଠିକ୍ ନାହିଁ। ତେଣୁକରି ମୁଁ ଏବେ ନିଜକୁ ପ୍ରଭୁଙ୍କ ପାଖକୁ କ୍ଷମା ପ୍ରାର୍ଥନା ପାଇଁ ବୋଲିକି ଆସିଛି। ହେଲେ ଆର ବର୍ଷ ଯେଉଁ ମୁଁ ଯିବା ଭିତରେ ମୋର ଆଉ ଗୋଟେ ଅଘଟଣ ଘଟିଲା, ଯାହାଦ୍ୱାରା କି ମୁଁ ପ୍ରଭୁଙ୍କୁ ରାତି ସାରା ଡାକିଲି ଯେ ପ୍ରଭୁ, ମୋତେ ଯଦି ଏ ଘଟଣାରୁ ରକ୍ଷା ଏ ଘଟଣାଟା କହିପାରିବି ନାହିଁ।
ସେ ଅଘଟଣ କହୁନାହାନ୍ତି, କୋଉଟା କହିହବ ସେଇଟା କୁହନ୍ତୁ।
ହଉ, ବର୍ତ୍ତମାନ
ହେଲା, ଯୋଉଟା କହିହବ ସେଇଟା କହିବେ।
ହଉ ଆଜ୍ଞା,
ଆଉ ଗୋଟିଏ କହିଦେଇକି ଏ ଘଟଣାଟା କହିବେ, ଆଉ କାହାକୁ ଆରମ୍ଭ କାହିଁ କରୁଛନ୍ତି?
ହଉ ଆଜ୍ଞା, ବର୍ତ୍ତମାନ କହିବି।
ହଁ, ଯୋଉଟା କହିହବ ସେଇଟା କୁହନ୍ତୁ।
ବର୍ତ୍ତମାନ ମୁଁ ଯେତେବେଳେ ଆମର ନନା ପଣ୍ଡା ଆଜ୍ଞା ଭେଟିଲେ, ମୁଁ କାଳିଆ ସାଆନ୍ତକୁ ଦର୍ଶନ କରିପାରିବି ନାହିଁ ବୋଲିକି ମୋ ପୁଅ ହେଲେ ଆସିଛନ୍ତି। ହେଲେ ମୋ ପୁଅ ତ ଛୋଟ ପିଲା, ତାଙ୍କୁ ନେଇପାରିବିନି ବୋଲିକି ଭାବିକି ନନା ଯେତେବେଳେ ମୋତେ ଭେଟିଲେ, ମୁଁ ଏ କଥା କହିବା ପରେ ତାଙ୍କେ ନିଜେ ମୋତେ ସେ ଧାଡ଼ିରେ ଅନ୍ୟ ଧାଡ଼ିରେ ନେଇକି କାଳିଆ ସାଆନ୍ତକୁ ଖୋଲା ଦର୍ଶନ କରିଲେ।
ପରିବାର ଭିତରେ ଦର୍ଶନ ଆଣିଛନ୍ତି, ଭଲ ପାଇଛନ୍ତି।
ହଁ, ଆଉ ଗୋଟେ ମୋର ଛୋଟିଆ ସୂଚନା ଆଜ୍ଞା।
ହଉ, ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଜୟ ଜଗନ୍ନାଥ ଟିଭି ରାତି 4ଟାରୁ ଉଠିକି ଦେଖେ।
ଯେତେବେଳେ ଜଗନ୍ନାଥଙ୍କୁ ଦେଖନ୍ତି, ଭୋର ବ୍ରାହ୍ମ ମୁହୂର୍ତ୍ତରୁ ଦେଖନ୍ତି, ରାତି 4ଟାରୁ, ସେ ସମୟରେ ଦେଖିଲେ କ'ଣ ଅନୁଭବ କରନ୍ତି?
ଏତେ ନିଜକୁ ଖୁସି ଲାଗେ ଯେ ଯାହାକି ନିଜେ ପ୍ରଭୁଙ୍କ ପାଖକୁ ଆସିକି ସବୁଦିନ ପାଇଁ ରହିବା ପାଇଁ ଇଚ୍ଛା ଲାଗେ। କିନ୍ତୁ କିନ୍ତୁ ମୋର ଗୋଟେ ଛୋଟିଆ
ନିଶ୍ଚିତ ଭାବରେ ଯେଉଁ କଥାଟି କହିଲେ, ସେଇ ଯେଉଁ ବ୍ରହ୍ମ ମୁହୂର୍ତ୍ତ କଥା, ସେଇଟାକୁ ଆଗ ଯେତେବେଳେ ଖୋଲନ୍ତି ଟିଭି, ସମସ୍ତେ ଶୋଇଥିବେ, ବ୍ରାହ୍ମ ମୁହୂର୍ତ୍ତରୁ କୁହାଯାଏ ଯେ ଦେଖିଲେ ପ୍ରଭୁଙ୍କୁ ଦେଖିଲେ, ପ୍ରଭୁଙ୍କର ଦେବତାଙ୍କର ମନ୍ଦିରକୁ ଗଲେ ଆହୁରି ଭଲ ଅନୁଭବ ହୁଏ। ସେଇ ସମୟରେ ଘରେ ରହିକି ବି ଆପଣ ଯେତେବେଳେ ପୁରୀର ଦ୍ୱାର ଦେଶ ଦେଖନ୍ତି, ଦ୍ୱାର ବନ୍ଦ ରହେ ନା ଦ୍ୱାର ଖୋଲା ରହିଥାଏ ନା ଦ୍ୱାର ଫିଟା ଦେଖନ୍ତି?
ନାଇଁ ଆଜ୍ଞା, ଦ୍ୱାର ଫିଟା ପରେ ରାତି 4:30ରୁ ଦେଖେ ମୁଁ।
ଆରମ୍ଭ ହେଇଯାଏ ଦେଖିବା, ଖୁସି ଲାଗେ। ଧନ୍ୟବାଦ ଦେବି ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ନିଶ୍ଚିତ ଭାବରେ ଅନୁଭବର କଥାକୁ କହିବା ପାଇଁ ଆଉ ଜଣେ ଅପେକ୍ଷା କରିଛନ୍ତି, ମାଙ୍କୁ ଆମେ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମ। ମା, ଆପଣଙ୍କର ନାଁ ଟିକେ କୁହନ୍ତୁ।
ଅନିମା ନାୟକ। ଅନିମା ନାୟକ।
କୋଉଠି ଘର?
ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି।
ଆଚ୍ଛା, କ'ଣ କହିବେ କୁହନ୍ତୁ? ଅନୁଭୂତି କାର୍ଯ୍ୟକ୍ରମକୁ ସନ୍ଧ୍ୟା ସମୟରେ ଆସିଛନ୍ତି, ଅନୁଭବ ହେଇଛି ଆପଣଙ୍କର?
ଆଜ୍ଞା, 2025ରେ ମୋ ସ୍ୱାମୀଙ୍କ ଦେହ ଭଲ ନଥିଲା, ଆଉ ଯେଉଁ ହାର୍ଟ ବାହାରିଥିଲା, ଆଉ ଷ୍ଟେଣ୍ଟ ଲାଗିଛି, ଆଉ ମଣିପାଲରେ ଅପରେସନ୍ ହେଲେ। ଆଉ ଆମେ କେହି ଜାଣିନୁ, ଗୋଟେ ସାଙ୍ଗକୁ ନେଇକି ଯାଇଥିଲେ, ଆଉ ସେଠି ଭଲ ହେଇକି ଆସିଲେ। ଯେତେବେଳେ ଓଟିରୁ ବାହାରିଲେ ଆମେ ଜାଣିଲୁ, ଆଉ ସେ ଆପେ ଅପରେସନ୍ ହେଇକି ଆସିଛନ୍ତି, ଫେରିଛନ୍ତି। ଆଉ ତାପରେ 24 ଘଣ୍ଟା ପରେ ଆମ ବଡ଼ ପୁଅ କଲିକତାରେ ଥିଲେ, ଆଉ ସେତେବେଳେ ଆସିକି ଯାଇକି ତାଙ୍କୁ ଭଦ୍ରକର ଶୁଣିଲେ ଯେ ବାପା ଅପରେସନ୍ ହେଇଛନ୍ତି ବୋଲିକି, ସେ ଯାଇକି ଆଣିଲେ ତାଙ୍କୁ। ଆଉ ଏଇଟା ଆମର ଅନୁଭୂତି। ଆଉ
ଆଣିଲେ ମାନେ କ'ଣ, ମାନେ ବିପଦ ରହିଥିଲା ନା କଣ?
ହଁ, ଷ୍ଟେଣ୍ଟ ଲାଗିଲା, ଆଉ ତାଙ୍କର ଛାତି ବହୁତ ବିନ୍ଧା ହୁଏ, ଆଉ କିଛି ଖାଇପାରନ୍ତିନି। ଆଉ ଯାଇଥିଲେ ଏମିତି ଦେଖିବା ପାଇଁ ଯାଇଥିଲେ, ତାପରେ ସେ ଦେଖୁ ଦେଖୁ ଡକ୍ଟର କହିଲେ ଯେ ତୁମର ହାର୍ଟ ପୁରା ଇଏ ହେଇଯାଇଛି, ଷ୍ଟେଣ୍ଟ ଲାଗିବ। ଷ୍ଟେଣ୍ଟ ଲଗେଇଲେ। ଆଉ
ବଡ଼ ବିପଦ ବଡ଼ ଥିଲା, ସେ ବିପଦ ଥିଲେ ମଧ୍ୟ ମହାପ୍ରଭୁଙ୍କୁ ଆପଣ ଡାକିକି
ବହୁତ ଭକ୍ତ, ମହାପ୍ରଭୁଙ୍କ ଭକ୍ତ ବହୁତ, ଆଉ ତାଙ୍କୁ ଜଗନ୍ନାଥ ଫେରି ଆଣିଲେ ଭଲ କରିକି। ଆଉ
ଇଏ ଗୋଟିଏ ଅନୁଭୂତିରେ ପ୍ରଭୁଙ୍କୁ ଆପଣ ପାଇଛନ୍ତି ନା ଆହୁରି ଏମିତି ଅନେକ ଅନୁଭବ ରଖିଛନ୍ତି?
ଆଉ ଏମିତି ତାଙ୍କର ପ୍ଲେଟ୍ କାଉଣ୍ଟ କମେ, ଆଉ ଆମେ ବହୁତ ଦୁଃଖରେ ରହୁ, ନେଇକି ଯାଉଁ, ଫେର କମେ ବଢ଼େ, ଏମିତି ହୁଏ। ଆଉ ଦିନେ ଏମିତି ନେଇକି ଗନୁ, ଫେର ସେ ମଣିପାଲ ନେଇକି ଗନୁ, ଆଉ ସେଠି କହିଲେ ଯେ ଆଉ ଗୋଟେ ଅନ୍ୟ ମେଡ଼ିକାଲକୁ ଆମକୁ ରେଫର କଲେ, ଆଉ ଯେଉଁ ଶୁଭମ ସେଠି ଯାଇକି ନମ୍ବର ପକେଇ ଦେଖେଇନୁ ଯେ ସେ କହିଲେ ତମେ ଆଉ ଦିନେ ଆସ। ବ୍ଲଡ଼ ଦେଇକି ଆସିଲୁ, ଆଉ ତା ପରଦିନ ଗଲୁ ଫେରେ। ମୁଁ ଜଗନ୍ନାଥଙ୍କ କତିରୁ ଦୀପ ଦେଇକି ଗଲି, ଆଉ ଜଗା ଯଦି ଆମକୁ ଭଲରେ ଫେରେଇବୁ, ଭଲ ରିପୋର୍ଟ ଦେବୁ, ତାହେଲେ ଆମେ ଗୋଟେ ନେତ ଦେବୁ। ଆଉ ସେ ଭଲ ରିପୋର୍ଟ ବାହାରିଲା, ପ୍ଲେଟ୍ କାଉଣ୍ଟ ଠିକ୍ ଅଛି, ଭଲ ରିପୋର୍ଟ ବାହାରିଲା, ଆଉ ଆମକୁ ଜଗା ଫେରେଇ ଆଣିଲେ, ଆଉ ରହିଲୁ ନେଇ, ଫେରେଇ ଆଇଲେ, ଫେରି ଆସିଲୁ। ଆଉ
ଯାହା ବିପଦ ଆସୁ, ଯାହା କିଛି
ଜଗା ସବୁବେଳେ ଆମ ଜଗା ଆମ ସାଙ୍ଗରେ ସବୁବେଳେ, ଯୋଉଠି ଯେତେ ବିପଦ ଥାଉ।
ହଉ, ସେ ବିପଦରୁ ମହାପ୍ରଭୁ ଉଦ୍ଧାର କରୁଛନ୍ତି।
ଉଦ୍ଧାର କରିଛନ୍ତି କି ଆମକୁ ବହୁତ ବିପଦରୁ ଉଦ୍ଧାର। ଆମେ କେହି ଜାଣିନୁ ନା, ସେ ଆପେ ଅପରେସନ ହେଇକି ଘରକୁ ଫେରିଛନ୍ତି।
ହଉ, ଆପଣ ଜାଣିଲେ ବି ଆହୁରି ଦୁଃଖ ପ୍ରକାଶ କରିଥାନ୍ତେ। ତେଣୁ ଇଏ ପ୍ରଭୁଙ୍କର କୃପା ବି ଆପଣଙ୍କୁ ନ ଜଣେଇକି ବି ସେ ଭଲରେ ଭଲରେ ଫେରିଛନ୍ତି,
ଫେରେଇକି ଆଣିଛନ୍ତି ସେ ଆମକୁ। ହଁ।
ଆପଣ ଘରେ ସେ ଜଗନ୍ନାଥଙ୍କୁ କେତେ ସମୟ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି?
ଆମର ସବୁବେଳେ ଆଜ୍ଞା ଦେଖୁ ଜଗନ୍ନାଥ, ଜୟ ଜଗନ୍ନାଥ। ଆଗରୁ ଆମେ ଏଇ ଚ୍ୟାନେଲ୍ ଜାଣିନଥିଲୁ, ଏବେ ଜାଣିଛୁ। କିନ୍ତୁ ଆମର ସବୁବେଳେ ମାନେ ସମାଚାର ଏଇ ଓଟିଭି, କନକ ନ୍ୟୁଜ୍, ଆମେ ଏଇଗୁଡ଼ାକ ଦେଖୁ। ଏଇ ଜୟ ଜଗନ୍ନାଥ ଟିଭି ଆମେ ଜାଣିନଥିଲୁ, ଏବେ ଏଇ 2025 କତିରୁ ଜାଣିଲୁ। ଜାଣିଲୁ ଯେମିତି ଆମର ଗୋଟେ ପ୍ରିୟ ହେଇଗଲା, ଦେଖିଲୁ ସେଇପଟରୁ। ଆଉ
ହଉ, ସେମିତି ଘର ଭିତରେ ପ୍ରଭୁଙ୍କୁ ଦେଖିବା, ଘର ଭିତରେ ପ୍ରଭୁଙ୍କର ଭଜନ କୀର୍ତ୍ତନ ଚାଲିବା।
ଆମର ସନ୍ଧ୍ୟାବେଳଠୁ, ଆମର 4ଟାଠୁ ପତାକା ଲାଗିଠାରୁ ଆମର ଖୋଲା ହବ ଟିଭି। ଆଉ ଭୋର ସମୟଟା ଖୋଲା ହେଇପାରେନି, ଆମର ଟିକେ କାମ ବ୍ୟସ୍ତ, ଖୋଲି ପାରୁନା।
ଉଠି ପାରନ୍ତିନି, ନହେଲେ କାମ ହଉ ଲଗେଇଦେବେ, ଲଗେଇଦେଲେ ଭଜନ କୀର୍ତ୍ତନ ଚାଲିବ, ଗୋଟେ ମନ୍ଦିରର ଭାବ ଘର ଭିତରେ ସୃଷ୍ଟି ହବ।
ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ତାଙ୍କର ସେଇ ଭକ୍ତିର କଥା ରଖିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ, ପରିଚୟ କ'ଣ ଦେବେ, କୋଉଠୁ ଆସିଛନ୍ତି, ଘର?
ଶିବପ୍ରସାଦ ପଣ୍ଡା, ଭଦ୍ରକ ଜିଲ୍ଲାରୁ, ଷୋଳମପୁର ପଞ୍ଚାୟତରୁ, ବିରୋଧ ଶାସନ।
କ'ଣ ଏମିତି ବିଚଳିତ ହେଲେଣି?
ଟିକେ ମନରେ ଇଏ ଅଛି।
କ'ଣ ଅଛି ମନରେ? ଇଏ କ'ଣ ମନରେ ଅଛି ଆଗ କହିଲ।
ଟିକେ ଭୟ ଭୟ ଲାଗୁଛି।
ଭୟ କାହିଁକି?
ଏ ଜଗନ୍ନାଥ ଅଛନ୍ତି, ପୁଣି ବ୍ରାହ୍ମଣ ଦେବତା, ଆପଣ ମନ୍ତ୍ର ପଢ଼ିଦେବେ, କୁଆଡ଼ୁ ଭୟ ପଳେଇବ, ତନ୍ତ୍ର ପଢ଼ିଦେବେ, କ'ଣ କରିଦେବେ କ'ଣ ନାହିଁ। ହେଁ, ବ୍ରାହ୍ମଣ ମାନେ ହେଁ।
କିନ୍ତୁ କାଳିଆଙ୍କୁ ଦେଖିଲି, କାଳିଆ ବହୁତ ବଡ଼ ଠାକୁର, ଜଗତର ନାଥ ଜଗନ୍ନାଥ। ସେ ମୋତେ ଦୁଇଟା ମୋର ଅନୁଭୂତି ଅଛି, କହିବି।
ହଉ, ଆଗ ସ୍ଥିର ରହିଲ, ଆଗ ସାହସ ଆସୁ, ଭୟ ଛାଡ଼ୁ, ତାପରେ ଅନୁଭୂତି, ନହେଲେ ଧନ୍ୟବାଦ ଦେଇଦେବା। ଭୟ ଛାଡ଼ିଲାଟି? ହେଁ, ମୁଣ୍ଡରେ ଶିଖା ଅଛି, ପୁଣି କାନ୍ଧରେ ପଇତା ଅଛି। କାନ୍ଧରେ ପଇତା ଯାହାର ଭୟ ନଥିବ, ଏ ଇଏ ମୋତେ ଭାରି ଇଏ ଲାଗୁଛି। ଆଉ ତମର ବ୍ରହ୍ମ ପଇତା ଅଛି, ହେଁ, ବ୍ରହ୍ମ ରାକ୍ଷସ ଆସିଲେ ବି ସେ ଭୟ କରିବ, ଆଉ ତମେ ପୁଣି କାହାକୁ ଭୟ କରୁଛ ମୁଁ ଜାଣିପାରୁନି। ଏଗୁଡ଼ା କି କଥା, ଗୋଟା ଭାରି ଇଏ ଲାଗିଲା। ଏଁ, ପାନ ଖିଆ ଚାଲିଛି ନାଇଁ? ହଁ, ଦାନ୍ତ କହୁଛି। ଆଉ ହଉ ଛାଡ଼, ପାନ ନ ଖାଇଲେ ମନ୍ତ୍ର ଭଲ ଆସିବନି। କ'ଣ ହେଲା ସେ ଅନୁଭୂତି? ଭୟ ଛାଡ଼ିଲା ତ? ଏଁ, ଦେଖି ଅନୁଭୂତି କ'ଣ?
ଗୋଟେ ଅନୁଭୂତି ହେଲା, ମୋ ବାପାଙ୍କ ଦେହ ବହୁତ 3 ବର୍ଷ ତଳେ ଟିକେ ଖରାପ ଥିଲା। ଆମେ କଟକ ମେଡ଼ିକାଲ ନେଇଥିଲୁ। କୁହନ୍ତି ସମସ୍ତେ ଭଗବାନଙ୍କ ଦ୍ୱିତୀୟ ଭଗବାନ ହେଲେ ଡକ୍ଟର। ସେଠି କ'ଣ ହେଇଥିଲା ନା, ସେଠି ଡକ୍ଟର କହିଦେଲେ ଯେ ବାପାଙ୍କୁ କ୍ୟାନ୍ସର ବୋଲି ଲାଷ୍ଟ ଷ୍ଟେଜ୍, ମାନେ କିଛି ହେଇନଥିଲା, ସଡ଼ନ୍ କହିଲେ ଲାଷ୍ଟ ଷ୍ଟେଜ୍। ସେଇଠୁ ବହୁତ ଆମେ ଦୁଃଖ ହେଲା। ମୁଁ ଜଗନ୍ନାଥଙ୍କୁ ଡାକିଲି, କାଳିଆ, ମୋ ବାପା ବହୁତ ଜଗନ୍ନାଥଙ୍କୁ ଭଲ ପାଆନ୍ତି। କହିଲି, କାଳିଆ, ଯିଏ ଆପଣଙ୍କୁ ଏତେ ସେବା କରୁଛନ୍ତି, ସଡ଼ନ୍ ଏମିତି ଇଏ କଲେ, ତୁମ ଇଚ୍ଛା, ଏତେ ଆମକୁ ଦୁଃଖ ଦେଇଥିବେ ଛୋଟ ବୟସରୁ। ଠାକୁରଙ୍କୁ ହାତ ଟେକିଦେଲୁ। ଏମିତି ଚମତ୍କାର ହେଲା, ମୋର ଗୋଟେ ବଡ଼ ଭାଇ ଆସିଲେ, କହିଲେ ଏଠି କିଛି ହେଇପାରିବନି, ନେଇ ଚାଲ। ଏମ୍ସକୁ ନେଇଗଲେ। ଏମିତି ଚମତ୍କାର, ସେଠି ସାଙ୍ଗେ ସାଙ୍ଗେ କ୍ୟାନ୍ସରରୁ ଟିବି ହେଇଗଲା, ଚେଞ୍ଜ ହେଇଗଲା। ସେଇଟା ଟିଭିରେ ପରିଣତ ହେଇଗଲା। ଟିଭି କହିଲେ ଏଇଟା କିଛି ନାହିଁ, ମାମୁଲି ଟିକେ ଟିଭି ହେଇଛି, ଆଉ ଔଷଧ ଖାଆନ୍ତୁ, ଭଲ ହେଇଯିବ। ଏବେ ଟିକେ ମୋ ବାପା ଭଲ ଅଛନ୍ତି, ତଥାପି ଟିକେ ଟିକେ ଇଏ ହେଉଛି, ଔଷଧ ଚଲେଇଛନ୍ତି, ଏବେ ଟିକେ ଭଲ ଅଛନ୍ତି। ସେଇଠୁ ମୁଁ ଜାଣିଲି।
ସେଇ ଯୋଉ ଭୟ ମନ ଭିତରେ ଥିଲା ବାପାଙ୍କର କ'ଣ କ୍ୟାନ୍ସର ବୋଲି ଡିଟେକ୍ଟ ହେଲା, ତଥାପି କେହି ଜଣେ ଯୋଉ କହିଲା ଆସ ନେଇଯିବା, ସେ କେହି ଜଣ ଭିତରେ ବୋଧେ ମହାପ୍ରଭୁଙ୍କର ଇଏ ଚମତ୍କାରିତା।
ଆଜ୍ଞା।
ଆଁ?
ଆଜ୍ଞା।
ଆଉ ଗୋଟିଏ ଅନୁଭୂତି ହେଲା, ଭଲ ଅନୁଭୂତିଟିଏ। ଆଉ ଗୋଟେ ଅନୁଭୂତି?
ଆଉ ଗୋଟେ ଅନୁଭୂତି, ଆର ବର୍ଷ ଆସିଥିଲି ମୁଁ ଏଇ ଟାଇମ୍ରେ। ଭଗବାନଙ୍କୁ ମୁଁ ଖୋଲି କହୁଛି, ମୁଁ ଜଣଙ୍କୁ ଭଲ ପାଇଥିଲି, ବହୁତ ଭଲ ପାଇଥିଲି।
ଏ ହେ, ସେଗୁଡ଼ା ସେ ବ୍ୟକ୍ତିଗତ କଥା ହେଲା, ଥାଉ, ହଁ, ଭଲ ନୁହଁ। କାହା କଥା କହିଦେଲେ ସିଏ ପୁଣି କ'ଣ ହବ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ସେଇଥିପାଇଁ ଭୟ ଲାଗୁଛି। ଆଉ ଧନ୍ୟବାଦ ଦେବି, ଜୟ ଜଗନ୍ନାଥ, ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ, ଆମେ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସନ୍ଧ୍ୟାରାଣୀ ଚକ୍ରବର୍ତ୍ତୀ, ଅବକାଶ ଲେନ୍, ପୁରୀରୁ ଆସିଥିଲୁ।
ପୁରୀରୁ ଅବକାଶ ଲେନ୍ ନା, ଗୁଣ୍ଡିଚା ମନ୍ଦିର ପାଖ। ଆଉ ରଥ ଗଲାବେଳେ ଆଉ ଆପଣ ଏପଟକୁ ଆସୁନଥିବେ, ସେଇପଟେ ସବୁ।
ସେଇପଟେ ସବୁ, ହଁ, ସେଇପଟେ ସବୁ।
କ'ଣ ହେଲା ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି, ମୁଁ ଯେତେବେଳେ ଛୋଟ ଥିଲି, 5 6ରେ ପଢ଼ୁଥିଲି, ମୋ ବାବାଙ୍କ ସାଙ୍ଗରେ ମୁଁ ଭୁବନେଶ୍ୱରରୁ ପୁରୀ ଆସେ, ସିଏ ଆସନ୍ତି ଏକାଦଶୀରେ। ସେତେବେଳେ ସିଏ ଯେତେବେଳେ ଆସନ୍ତି, ମୁଁ ତାଙ୍କ ପାଖରେ ଥିଲି। ମୋତେ ନେଇକି ଆସିଥିଲେ। ମୁଁ ଯେତେବେଳେ ଏ ଦାଣ୍ଡରେ ଚାଲି ଚାଲିକି ଯାଉଥାଏ, ମୁଁ କହିଲି, ଭଗବାନ, ଏ ପୁରୀରେ ଯିଏ ରହୁଛନ୍ତି ତାଙ୍କର ବଢ଼ିଆ ଇଏ, ଆମର ଗୋଟେ ବନ୍ଧୁ ଘର ହୁଅନ୍ତାନି? ଏଇଭଳିଆ କହିଥିଲି। ସବୁବେଳେ କହେ, ଭୋଗ ଯେଉଁ ନିଅନ୍ତି ଟିକେ ଟିକେ କରି ସାହିରେ ଦିଅନ୍ତି, ଆମେ ଯେଉଁ ନଉ ବି ଦେଉ। ଏଇଭଳିଆ ହେଇକି ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ପୁରୀରେ ଆମର ଗୋଟେ ବନ୍ଧୁ ଘର ହୁଅନ୍ତି। ତାପରେ ଦେଖିଲା ବେଳକୁ ଯୋଗକୁ ମୋର ବରାଦ ଥିଲା ଏଇଠି ତାଙ୍କରି ଦାଣ୍ଡରେ ଟିକେ ବାସ କରିବାକୁ। ତାପରେ ସିଏ ଗୋଟେ ଅନୁଭୂତି।
ନାଇଁ ମ, ସେଇ ଅନୁଭୂତିଟା ହେଲାନି। ମେଞ୍ଚେ ଅନୁଭୂତି ଆମର ଦରକାର ନାହିଁ। ଗୋଟିଏ ଅନୁଭୂତି ଆତ୍ମସନ୍ତୋଷ, ଅବଢ଼ା ଖାଇଲା ଭଳିଆ ଯେମିତି ଲାଗିବ।
ଅବଢ଼ା ନେଇକି ଗୋଟେ ଅନୁଭୂତି ଯେ।
ମୁଁ କହୁଛି, ଆପଣ ଗୋଟିଏ ଅନୁଭୂତିଟା ଯେଉଁ କହିଲେନି କି କ'ଣ କିଛି ମୋଟେ ଆପଣ ବୁଝିପାଇଲେ? କିଛି ବୁଝିପାରିଲେନି। ସେ ମା କହୁଛନ୍ତି ଆମେ କିଛି ବୁଝିପାରିଲୁନି। ସିଏ ଯଦି ପାଖରେ ନ ବୁଝିପାରିଲେ, ମୁଁ ବି ନ ବୁଝିପାରିଲି, ଏତେ ଲୋକ କେମିତି ବୁଝିବେ?
ଜଗା ଆମର ତ
ନା, ଯୋଉଟା ବୁଝିବା କଥା, ଯୋଉ ଅନୁଭୂତି ଗୋଟେ କହିଲେ ବୁଝିବା ଭଳି।
ଆଉ ଥରେ ମାନେ ଆମେ ସ୍ୱାମୀ ସ୍ତ୍ରୀ ଯାଉଥିଲୁ ଆମ ନଣନ୍ଦଙ୍କ ଘରକୁ, ତାଙ୍କ ଶାଶୁ ପୁରା ମାନେ ବେଡ଼୍ରେ ପଡ଼ିଥିଲେ, ମାନେ ଅବଢ଼ା ନେଇକି ଯାଉଥିଲୁ, ଗାଡ଼ିରେ ବନ୍ଧା ହେଇଛି ଅବଢ଼ା ସ୍କୁଟିରେ। ସିଏ ଯେତେବେଳେ ଆମେ ଗୋଟେ ତେଲ ଟାଙ୍କି ଆଗରେ ଅଛି, କିନ୍ତୁ ଆମେ ସିଧାରେ ଆସୁଛୁ, ଗୋଟେ କାର୍ଟେ କ'ଣ କଲା ନା ସେଇପଟେ ତେଲ ଟାଙ୍କି ଆଡ଼କୁ ପଳେଇଗଲା। ପଳେଇଗଲା ଯେତେବେଳେ ଆମ ଗାଡ଼ି ପୁରା ଘୋଷାରି ହେଇକି କେତେ ବାଟ ପଡ଼ିଲା।
ତାପରେ ମୋ ସ୍ୱାମୀଙ୍କର କ'ଣ କରିଛି ନା, ଗାଡ଼ିଟା ତାଙ୍କ ଉପରେ ପଡ଼ିଛି, ମୁଁ ପୁରା ଛିଟିକିକି କେତେ ବାଟରେ ପଡ଼ିଛି। କିନ୍ତୁ ଠାକୁର କିନ୍ତୁ ଆମର କିଛି କାହାରି କ୍ଷତି କରିନାହାନ୍ତି। ମୁଁ ବି ଗାଡ଼ିକି ଉଠେଇ ପାରୁନି, କିନ୍ତୁ ଅଭଡ଼ା କୁଡ଼ୁଆ 3ଟା 4ଟା ଯେଉଁ କୁଡ଼ୁଆ ସିଏ ସେମିତି ଗାଡ଼ିରେ ବନ୍ଧା ହେଇଛି। ମୁଁ କହିଲି ଠାକୁରଙ୍କ ଜିନିଷ ବୋଲିକି ସିଏ ସେମିତି ରହିଛି, କିଛି ତାଙ୍କର ଇଏ ହେଇନି, ଆମର ବି କିଛି ଅସୁବିଧା କରିଦେଇନାହାନ୍ତି ଠାକୁରଙ୍କ ଯେଉଁ ଅଭଡ଼ା ପାଇଁ।
ଏଇଟା କେମିତି ବୁଝିହେଲା? ଏଇଟା ସମସ୍ତେ ବୁଝିପାରିବେ।
ସେଟା ହେଉଛି
ସେଇଟା ବୁଝିଲା ବୁଝିଲା ଭଳିଆ କହିଲେ ବୁଝିହବ, ଆଉ ଯୋଉଟାରେ ଟିକେ ଗୁନ୍ଦରା ଗୁନ୍ଦୁରି ଥିବ ମୋଟେ ବୁଝି ହବନି। ହଉ, ଆପଣ ଭଲ କଥା ଟିକେ କହିଲେ। ଅଭଡ଼ାକୁ ନେଇ ମହାପ୍ରସାଦ ସାଙ୍ଗରେ ଅଛି, ପ୍ରଭୁ ନିଜେ ଅଛନ୍ତି। ତେଣୁ ପ୍ରଭୁ ଯେତେବେଳେ ନିଜେ ଆମ ପାଖରେ ଅଛନ୍ତି, ଆମର ବିପଦ ଆସିଲେ ବି କ'ଣ ବିପଦ କରିବାକୁ ଦେବେ? ସେ ନିଶ୍ଚିତ ସୁରକ୍ଷା ଦେଇଛନ୍ତି ଆପଣଙ୍କୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେ ସବୁବେଳେ ଆମ ବର ଯିଏ, ମୁଁ, ଆମ ପିଲାମାନେ ଏଇନେ ବି ଲାଗୁଥିଲା ଲାଗିଥିଲା, ମୁଁ ଆସିଲି ସେଇ ଲାଗି ସେ ପୁଅଟି କହିଲେ, ମୁଁ କହିଲି ମୁଁ ତ ପଳେଇ ଆସିଛି, ଦେଖିବି କେମିତି, ମୋ ପିଲାମାନେ ବି ନାହାନ୍ତି, ଆଉ ମୁଁ କାଲି ତାହେଲେ ଆସିକି କହିବି। ସବୁଦିନ ଆସୁଛି କିନ୍ତୁ ଦେଖିଲା ବେଳକୁ କହିପାରୁନି। ମୁଁ କହିଲି ମୋ ଦୁଃଖ ପୂରଣ ହେଲେ ମୁଁ ସେଠି ଅନୁଭୂତି ଯାଇକି ଦିନେ ମୁଁ କହିବି। କିନ୍ତୁ ଆଜି ଯୋଗ ବରାଦ, ଆଜି ସେମିତି କିଛି ବି ଭାବିନି। ମାନେ 2ଟା ବେଳୁ ଆସିବି ଆସିବି ବୋଲିକି ଦେଖିଲା ବେଳକୁ ଠାକୁର କାହିଁ ଆଣି ଦେଉନଥିଲେ, କିନ୍ତୁ ଏଇନେ ମୋତେ ଆଣିବାକୁ ଆସିବାକୁ ହେଲା। ଦେଖିଲା ଯୋଗକୁ ପଡ଼ିଲା, ସେ ଭାଇ ଯେମିତି ଡାକିଲେ ମୁଁ କହିଲି ନା କହିଦେବା।
ଯୋଗ ଆପଣ ପରା ପୁରୀରେ ଶ୍ରୀକ୍ଷେତ୍ରରେ ରହିଛନ୍ତି ନା, ଶ୍ରୀକ୍ଷେତ୍ରରେ ରହିଲେ ବି ଯୋଗ ଦରକାର।
ହଁ, ଠାକୁର ନ ଡାକିଲେ ନ ଟାଣିଲେ ଆସି ହେବନି। ସଂସାର ଜଞ୍ଜାଳରୁ ବି ସିଏ ମାନେ ଯଦି ତମେ ନ ଚାହିଁବେ ତମେ ଆସିପାରିବନି।
ମନ୍ଦିର ପାଖରେ ବା ମନ୍ଦିର ସାମ୍ନାରେ ଘର ଥିଲେ ବି ତାଙ୍କର କୃପା ନହେଲେ ଆପଣ ଦର୍ଶନ
ଆସିପାରିବନି, ଆସିପାରିବନି। ଏତେ କାର୍ତ୍ତିକ ମାସରେ ଏତେ ଭିଡ଼, ତଥାପି ମୁଁ ସେଥିରେ ଲାଇନରେ ନ ଆସିକି ଯେଉଁ ବାଟରେ ହେଲେ ମୋତେ ଠାକୁର ନେଇ ଆସନ୍ତି, ମାନେ ଅଲଗା ବେଳେ ବି ସେମିତି।
ହଉ, ଆପଣ ଘର କଥା ମନେ ପଡ଼ିଲାଣି, ଘରକୁ କେମିତି ଯିବେ? ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଆମର କାର୍ଯ୍ୟକ୍ରମକୁ ଅନୁଭୂତି ଟିକେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା, ମୁଁ ଆଜ୍ଞା ଦୀପ୍ତିମୟୀ ସ୍ୱାଇଁ, ନୟାଗଡ଼ରୁ ଆସିଛି।
ନୟାଗଡ଼ କୁହନ୍ତି କ'ଣ, କୋଉଠି ନୟାଗଡ଼ର ଘର?
ଆଜ୍ଞା, ଇଟାମାଟି ପାଖରେ ଆମ ଗାଁ।
ଇଟାମାଟି ନୟାଗଡ଼। କ'ଣ କହିବେ ଅନୁଭୂତି ପ୍ରଭୁଙ୍କୁ ପାଇଲେ?
ଆଜ୍ଞା, ସର୍ବପ୍ରଥମେ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଜ୍ଞା, ପ୍ରଭୁଙ୍କ ଅନୁଭୂତି ତ କହିବା ଅବର୍ଣ୍ଣନୀୟ ଆଜ୍ଞା, କହିହେବନି ତାଙ୍କ ବିଷୟରେ। ତାଙ୍କ ବିଷୟରେ ବର୍ଣ୍ଣନା ଆଜ୍ଞା କିଏ କରିବ ଆଜ୍ଞା? କହିଲେ ଆଖିରେ ଲୁହ ଆସିଯାଉଛି ଆଜ୍ଞା। ଜୟ ଜଗନ୍ନାଥ ଟିଭି ହିଁ ମୋ ପାଇଁ ଗୋଟେ ଅନୁଭୂତି ସାର୍। ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୋ ପାଇଁ ଗୋଟେ ଅନୁଭୂତି। ଆଉ ତାଙ୍କୁ ଦିନେ ନ ଦେଖିଲେ, ମୁଁ ବଡ଼ ଭକ୍ତ ବୋଲି ଆଜ୍ଞା କହୁନି, କିନ୍ତୁ ତାଙ୍କୁ ନ ଦେଖିଲେ ମୋତେ କେମିତି ପ୍ରକାର ଲାଗେ ମୁଁ ସେଇଟା କହିପାରୁନି ସାର୍, ମୁଁ ବର୍ଣ୍ଣନା କରିପାରୁନି ତାଙ୍କ ବିଷୟରେ ସାର୍।
କହିବେ ନା, ଆସିଛନ୍ତି ପରା ଅନୁଭୂତି କହିବାକୁ। ଆପଣ ଯଦି ଏହା କହିବେ ତାହେଲେ କାହିଁକି ଆମେ ଦୁଃଖ ଦେବେ?
ଟିକେ ଟିକେ ଆସୁଛି ଲୁହ ଟିକେ ଆଜ୍ଞା। 2015 ମସିହା ଆଜ୍ଞା, ପୁଅ ଛୋଟଟା ହେଇଥାଏ, ମୁଁ ଗରମ ପାଣି କରିକି ରଖିଥାଏ ଆଜ୍ଞା ଗାଧେଇବେ ବୋଲି, ପୁଅ ଟକମକ ଫୁଟିଥାଏ ପାଣି ଆଜ୍ଞା, ସେ ବାଲ୍ଟିରେ ପୁଅ ପଡ଼ିଗଲା। ସ୍ୱାମୀ ବାହାରେ ଥାଆନ୍ତି ହିମାଚଳ ପ୍ରଦେଶରେ ଆଜ୍ଞା, ମୁଁ କେହି ପାଖରେ ନାହାନ୍ତି ସାର୍, ଜାଣୁଥିବେ ଆପଣ ଗୋଟେ ମାଆର ଅବସ୍ଥା ସେଠି କ'ଣ ହେଇଥିବ। ନୟାଗଡ଼ ହସ୍ପିଟାଲ ତାଙ୍କୁ ନିଆଗଲା, ଆଉ ଟ୍ରିଟମେଣ୍ଟ ଆଜ୍ଞା ଠିକ୍ରେ ବି ହେଇପାରିଲାନି, ଆଉ ରେଫର୍ କଲେ କଟକ ବଡ଼ ମେଡ଼ିକାଲ। ସେ ମାନେ ଗୋଟେ ରାଇଟ୍ ସାଇଡ଼୍ ଆଜ୍ଞା କିଛି ନଥାଏ, କ'ଣ କହିବି ଆପଣ, ଆପଣ ଜାଣୁଥିବେ ଗୋଟେ ମାଆର ମନ କଥା। ସେ ଏଇ ଠାକୁରଙ୍କୁ ଡାକି ଡାକି ଆଜ୍ଞା ପୁଅ ଭଲ ହେଲା, ମାସେ 2 ମାସେ ପରେ ଯାଇକି ଭଲ ହେଲା ଆଜ୍ଞା। ସେଇଟା ମୋ ଜୀବନର ବଡ଼ ଅନୁଭୂତି ଆଉ ଦୁଃଖଦ ଅନୁଭୂତି ଆଜ୍ଞା।
ମାସେ କାଳ ବଡ଼ ଦୁଃଖ, ଏଇଟା ଟିକିଏ ଦୁଃଖ ନୁହେଁ, ଛୋଟିଆ ପିଲାଟେ ନାଇଁ କହିପାରିବେନି ସେ କଥା ବି ପ୍ରାଞ୍ଜଳ ଭାବରେ ଦୁଃଖ ଲାଗିବ, ଆଉ ଆମେ ବି ଚାହୁଁନୁ। କିନ୍ତୁ ମାସେ କାଳ ଗୋଟେ ପିଲା ପାଖରେ ଆପଣ ଯଦି ଛୋଟିଆ ପିଲାଟାକୁ ଦେଖିଲେ ତା ଅବସ୍ଥା କଷ୍ଟ ପାଉଛି।
ଆଜ୍ଞା ନାହାନ୍ତି, ଏକା ରହୁଥିଲି ପୁଅ ପଢ଼ିବା ପାଇଁ, ନୟାଗଡ଼ ହୋଲି ଫ୍ୟାମିଲି ସ୍କୁଲରେ ପୁଅ ପଢ଼ୁଛି ଆଜ୍ଞା। ତାକୁ ଆମେ ହିମାଚଳ ପ୍ରଦେଶରେ ଥିଲୁ ଆଜ୍ଞା, ଥଣ୍ଡା ଜାଗା, ତେଣୁ ଗରମ ପାଣି ୟୁଜ୍ କରିବାକୁ ତ ନିହାତି ପଡ଼ିଲା ନା। ସେଠୁ ମୁଁ ଗରମ ପାଣି କରି ରଖିଛି ସିଲଭର ବାଲ୍ଟି ଆଜ୍ଞା, ତାରି ଉପରେ ତ ପୁଅ ପଡ଼ିଯାଇଛି। ଆଉ
ମାସେ କାଳ ସେ କଷ୍ଟ ଯନ୍ତ୍ରଣାକୁ ଆପଣ ଏବେ ବି ମନେ ରଖିଛନ୍ତି? ଯାହା
ମରିବା ପର୍ଯ୍ୟନ୍ତ ଆଜ୍ଞା ମନେ ରଖିବି, ମରିବା ପର୍ଯ୍ୟନ୍ତ ଆଜ୍ଞା। ତାଠୁ ବଡ଼ ଏମିତି ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ, ଏମିତି ଦୁଃଖ।
କିନ୍ତୁ ଏପଟେ ଦୁଃଖ ଦେଖୁଛନ୍ତି, ଏପଟେ ମାନେ ଅଧୈର୍ଯ୍ୟ ହେଉଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ ମନ ଭିତରେ ଚିନ୍ତା କରୁଛନ୍ତି, ତାଙ୍କୁ ଛାଡ଼ି ନାହାନ୍ତି
ଆଜ୍ଞା। ତାଙ୍କୁ ମରିବା ପର୍ଯ୍ୟନ୍ତ ଛାଡ଼ି ହେବନି, ଶେଷ ପ୍ରାଣ ଥିଲା ପର୍ଯ୍ୟନ୍ତ ଆଜ୍ଞା ତାଙ୍କୁ ମୁଁ ଡାକୁଥିବି, ସେ ଶୁଣନ୍ତୁ ବା ନ ଶୁଣନ୍ତୁ ତାଙ୍କୁ ମୁଁ ଡାକିବି ଆଜ୍ଞା।
ହଉ, ଶୁଣନ୍ତୁ ନ ଶୁଣନ୍ତୁ, ଏଇ ଯେଉଁ ମନର ଦୃଢ଼ତା ରଖିଛନ୍ତି ପ୍ରଭୁଙ୍କ ପ୍ରତି, ପ୍ରଭୁ ନିଶ୍ଚିତ ଶୁଣିବେ। ତେଣୁ ସେ ଭକ୍ତଙ୍କ କଥାକୁ କାନ ପାତିକି ଶୁଣିଥାନ୍ତି। ଆପଣ ପିଲାକୁ ପାଇଛନ୍ତି ଜଗନ୍ନାଥଙ୍କ ପାଇଁ, ଏ ବିଶ୍ୱାସଟି ବଢ଼ିଛି ଆପଣଙ୍କର।
ଘରେ ରହିକି ସେ ବିଶ୍ୱାସ ଠାକୁରଙ୍କୁ ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଦେଖନ୍ତି, କ'ଣ କ'ଣ ମନେ ପଡ଼େ ସବୁ?
ଆଜ୍ଞା, ମୋତେ କିଛି ଲାଗେନି। ମୁଁ ଭାବେ ମୋ ଘରଟା ପୁରା ପୁରୀ। ମୋତେ ମୋ ଘରଟା ମୋତେ ପୁରୀ ଭଳିଆ ଅନୁଭବ କରେ ମୁଁ ଆଜ୍ଞା। ଆସି ତ ପାରେନି, ସ୍ୱାମୀ ଯେହେତୁ ବାହାରେ ରହୁଛନ୍ତି, ଏକୁଟିଆ ମୁଁ। କେତେ ଥର ଚେଷ୍ଟା କରିଛି ଆଜ୍ଞା, ଆସିନି। ଆଜି ବହୁତ କଷ୍ଟ, 3 ଘଣ୍ଟା 4 ଘଣ୍ଟାର ଅପେକ୍ଷା ପରେ ଆଜ୍ଞା ଦର୍ଶନ ଟିକେ ଠାକୁର ଦେଲେ, କିନ୍ତୁ ଭଲ ଦର୍ଶନ ଦେଇଛନ୍ତି।
ଘରେ ଯେତେବେଳେ ଚିନ୍ତା କରୁଥିଲେ ଏଇ ସ୍ଥାନକୁ, ଆଜି ଏ ସ୍ଥାନରେ ଆପଣ ଠିଆ ହେଇଛନ୍ତି। ଆପଣ ଅନ୍ୟମାନଙ୍କୁ ଦେଖୁଥିଲେ, ଆଜି ଆପଣଙ୍କୁ ଅନ୍ୟମାନେ ଦେଖୁଛନ୍ତି।
ଆଜ୍ଞା, ଏଇଟା କହିହେବନି ଆଜ୍ଞା। ଜୟ ଜଗନ୍ନାଥ ଟିଭି ଗୋଟେ ନମିତା ମ୍ୟାଡ଼ାମକୁ ବହୁତ ଅଶେଷ ଧନ୍ୟବାଦ ଆଜ୍ଞା। ଆଉ ତାଙ୍କ ଯୋଗୁଁ ହିଁ ଆମେ ଭାବୁଛୁ ଯେ ଆମେ ସବୁବେଳେ ହିଁ ପୁରୀରେ ଅଛୁ, ଆଉ କୋଉଠି ନା। ଆମ ଘରଟା ଆମକୁ ପୁରୀ ପୁରୀ ଲାଗେ। ମୋର ଲାଗିଥିବ ଏନି ଟାଇମ୍ ଜଗନ୍ନାଥ ଚ୍ୟାନେଲ୍। ମୁଁ ସବୁ କାମ ଆଜ୍ଞା କରୁଥିବି, ପୁଅର ସ୍କୁଲ ଯିବାଠୁ ଆରମ୍ଭ କରିକି ଆସିବା ପର୍ଯ୍ୟନ୍ତ ବି ଚାଲିଥିବ ସେମିତି ସାର୍, ବନ୍ଦ ହେବାର ନାହିଁ। ବନ୍ଦ ହେଲେ ତ ସାର୍ ମୋର ମାନେ ମୁଣ୍ଡଟା କ'ଣ ଅଲଗା ପ୍ରକାର ହେଇଯାଏ, ମୁଁ କହିପାରୁନି ଆପଣଙ୍କୁ କେମିତି ଲାଗେ ଆଉ।
ନାଇଁ, ମୁଣ୍ଡ ଅଲଗା ନ ହଉ। ପିଲାକୁ ଯେତେବେଳେ ସ୍କୁଲକୁ ଛାଡ଼ୁଛନ୍ତି, ସେ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥକୁ ପ୍ରଣାମ କରିକି ଯା ମା ହିସାବରେ କହୁଛନ୍ତି ତ?
ଆଜ୍ଞା, ସିଏ ବହୁତ ଠାକୁରଙ୍କୁ ମାନୁଛି। 22 ପାହାଚରେ ଆଜି ଗଡ଼ିଲା ଆଉ ଶଙ୍ଖ ଭଲ ଫୁଙ୍କୁଛି। ମୁଁ କହୁଛି ଭଗବାନ ଭଲ ବଡ଼ ଲୋକ ନ ହଉ, ଭଲ ମଣିଷଟେ ହଉ, କେମିତି ତମ ପାଦ ତଳେ ମୁଁ ସମର୍ପି ଦେଇଛି ମୋ ପରିବାରକୁ ଆଜ୍ଞା। ମୋର କେହି ସାହା ଭରସା ନାହାନ୍ତି, ସେ ଜଗନ୍ନାଥ।
ମାଗୁଣି ଠିକ ମାଗୁଛନ୍ତି ପ୍ରଭୁଙ୍କୁ, ପିଲାକୁ କହିଛନ୍ତି ଭଲ ମଣିଷଟିଏ କରନ୍ତୁ, ନାଇଁ ସେତିକି ଭଲ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ତାଙ୍କର ଭକ୍ତିର କଥାକୁ ରଖିଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତି କହିବେ ନା ପ୍ରଥମେ କହିବେ, କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ଆସିଛି ଛଇତନାର।
ଆପଣ ଏଇଟାକୁ ସେପଟକୁ ନିଅନ୍ତୁ। ଏଟା ଏତେ ବଡ଼ କ'ଣ ରଖିଛନ୍ତି ଆଉ? ହଉ, ସେପଟ ହାତ ତଳକୁ ମା କରିଦିଅନ୍ତୁ। ହଁ, ଏଇଲେ ଆପଣଙ୍କୁ ଭଲ ଲାଗିବ କହିବା ପାଇଁ କି ଆମକୁ ଠିଆ ହେବାକୁ ଭଲ ଲାଗିବ। ନା ଟିକେ ପ୍ରଥମେ କୁହନ୍ତୁ।
ପୁଷ୍ପମଞ୍ଜରୀ ଭୁଜବଳ, ଆମର ଛଇତନାର ବଡ଼ ଗାଁ।
ଛଇତନା ଆସିଗଲା ଆପଣଙ୍କର ମେଳଣ। ଆଉ ହଉ, କ'ଣ ଅନୁଭୂତି କହିବେ, ଅନୁଭବ ହେଲା ସେ ଦିନଟିଏ କୁହନ୍ତୁ।
ମୋର ତିନି, ଆମ ବଡ଼ ଯାଙ୍କର ତିନି ଝିଅ, ଆଉ ମୋର ପ୍ରଥମରେ ପୁଣି ଝିଅଟେ ହେଲା। ଆମ ଶାଶୁ ବହୁତ ମନ ଦୁଃଖ କରନ୍ତି। ମୁଁ କହିଲି ନାଇଁ, ଜଗନ୍ନାଥଙ୍କୁ ଡାକିବି। ଲେବର ରୁମ୍ରେ ମୋତେ ସେକେଣ୍ଡ ଇସ୍ୟୁ ହେଲା, ଲେବର ରୁମ୍ରେ ପଡ଼ିଥାଏ, ଦେଖିଲା ବେଳକୁ ଜଗନ୍ନାଥଙ୍କ ଫଟୋ ଟଙ୍ଗା ହେଇଥାଏ। ମୁଁ କହିଲି ପ୍ରଭୁ, ମୋର ଗୋଟିଏ ପୁଅଟେ ହେଇଯାଆନ୍ତା। ଯାହା ହଉ, ଠାକୁରଙ୍କ ଦ୍ୱାରା ମୋର ଗୋଟେ ପୁଅ ହେଇଗଲା, ଯାହା ହଉ ବଡ଼ ଭାଗ୍ୟବାନ ମୁଁ ସେତିକି। ଆଉ ଗୋଟେ ଦିନ ଫନି ହେଇଥାଏ, ପୁରା ମାସକ ପୁରା ଅନ୍ଧାର କିଟିକିଟି ଥାଏ। ପିଣ୍ଡାରେ ମୋ ସ୍ୱାମୀ ବସିଛନ୍ତି। ମୁଁ କହିଲି କ'ଣ ଏଠି ଖାଲି ବାସ୍ନା ହେଉଛି ଯେ ଅଭଡ଼ା ଆଉ ଡାଲି, ଗରମ ଗରମ ଡାଲି। ନା ଆମର ବ୍ରହ୍ମଗିରି ଆମ ଅଲାରନାଥ ଅଛନ୍ତି। କହିଲେ ତୁମ ଗାଁକୁ ଯାଅ ନହରି। ମୁଁ କହିଲି ହଁ, ଏମିତି କହୁଛ, ଦେଖ ଦେଖିବ ଜଗନ୍ନାଥଙ୍କ ପ୍ରସାଦ କେମିତି। ମାନେ ସେଦିନ କିଛି କାହାର ନଥିଲା, କିଏ ସେ ଆମେ ପଠେଇଛନ୍ତି ଆମେ ବି ଜାଣିନୁ। ଗୋଟେ ଥାଳିରେ ଅଭଡ଼ା ଡାଲି ଫାଲି ଆଣିକି ଦେଲେ। ମୁଁ କହିଲି ଦେଖିଲ, ଏଇଟା ଠାକୁରଙ୍କ ପ୍ରସାଦ କେମିତି ଆସିଲା ହାରି। ଆଉ ଗୋଟେ ଦିନ ଜଗନ୍ନାଥଙ୍କ ରଥରେ ମୁଁ ଚଢ଼ି ଯାଇଛି। ସେତିକିବେଳେ ମନା କରାହେଲା ଯେ ବର୍ତ୍ତମାନ ଭୋଗ ହେବ, ଓହ୍ଲେଇ ଯାଆନ୍ତୁ। ମୁଁ କହିଲି ପ୍ରଭୁ, ମୁଁ ଏତେ କଷ୍ଟରେ ଚଢ଼ିଲି, ଆଉ ଓହ୍ଲେଇ ପାରିବି, ପୁଣି ଚଢ଼ିବି? ଏତିକିବେଳେ ଓହ୍ଲେଇଲା ଜଷ୍ଟ ଯାଉଛି, ସେତିକିବେଳକୁ ପୁଣି କହିଲେ ଯେ ନାଇଁ ନାଇଁ, ଭୋଗ ସରିଲାଣି, ଆଉ ଉପରକୁ ଚଢ଼। ଯାହା ହଉ ଠାକୁରଙ୍କୁ ଯାଇ କୁଣ୍ଢେଇ ମୁଁ ଆସିଲି ଆଉ।
ଯାହା ହଉ, ଜଣେ ଜଣେ ମାଳା ଅନୁଭୂତି ଆଣନ୍ତି, ମାନେ ଗୋଟିଏ ଜଣେ ଜଣେ କହିକି ଭାରି ଆତ୍ମସନ୍ତୋଷ ଦିଅନ୍ତି, ଆଉ ଜଣେ ଜଣେ ପୁରା 10ଟାକୁ ଗୁନ୍ଥିକି ଆଣିଥିବେ ମାଳ କରିକି। ଆପଣ ଯେମିତି ତିନୋଟି ଅନୁଭୂତି କହିଲେ, ପ୍ରକୃତରେ ଆପଣ ଜଗନ୍ନାଥଙ୍କୁ
ଆଜ୍ଞା, ମୁଁ ସକାଳୁ ଦର୍ଶନ ଏମିତି ଦେଖୁଥାଏ। ମୁଁ କହିଲି ପ୍ରଭୁ, ଆପଣଙ୍କର ବକ୍ତବ୍ୟ କଥାବାର୍ତ୍ତା ମୁଁ ଟିକେ ଯାଇକି ହେଲେ କହନ୍ତି ବା ସମସ୍ତେ କହୁଛନ୍ତି। ମୁଁ ଯାହା ହଉ, ମୋ ପୁଅ ଆଜି ଜିଦି ଧରିଲା, ମାମା ଚାଲ ଯିବା। ଆଜି ଜିଦି ଧରିକି ଆମେ ଆସିଛୁ ଆଉ।
ଆଜି ଠିକ ଯୋଗ ପଡ଼ିଛି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ଆଜ୍ଞା, ମୁଁ ସବୁବେଳେ ସକାଳୁ ଦେଖେ, ସନ୍ଧ୍ୟାବେଳେ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ସେ ଅନୁଭୂତିର କାର୍ଯ୍ୟକ୍ରମକୁ ଆହୁରି ଅନେକ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ, ନା ଟିକେ କହିବେ?
ସତ୍ୟଭାମା ସାହୁ, ହରିହର ଛକରୁ ଆସିଛି।
ହରିହର ଛକ ମାନେ ପୁରୀ? ଆଚ୍ଛା, ଆଉ ଟିକେ ବୁଲି ଯାଉନାହାନ୍ତି। କ'ଣ ହେଲା ଆପଣଙ୍କର ଅନୁଭୂତି କହିବା? ପୁରୀରେ ରହିକି ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି, ସେଇଥିପାଇଁ ଗୋଟେ ଆଗ୍ରହ ଆସିଛି ନା? ନା ପ୍ରତିଦିନ ଆସନ୍ତି ଦର୍ଶନ କରିବାକୁ?
ନାଇଁ ବାବା, ସବୁଦିନ ତ ଆସିପାରୁନି, କେତେବେଳେ କେମିତି ଇଚ୍ଛା ହେଉଛି ବହୁତ ଆସିବାକୁ, ସମୟ ହେଉନି। ବାବା, ମୋର ଗୋଟେ ଛୋଟିଆ କଥା, ମାନେ ମୋ ମନରେ କାହିଁ ସବୁବେଳେ ଖାଲି ଖରାପ ଭାବନା ଆସୁଛି। ମୁଁ ଯେଉଁଟା ନ ଚାହୁଁଛି ସେଇଟା ମୋ ମନକୁ କାହିଁକି ଆସୁଛି? ତା ଫଳରେ ମୋ ମନ ବହୁତ ଦୁଃଖ ହେଉଛି। ମୁଁ ମାନେ ଏମିତିକି ନା ସ୍ୱାମୀକି କହି ହେଉଛି।
ନା ସ୍ୱାମୀକି କହିହେଉଛି, ନା ବାପା ମାଆକୁ କହିହେଉଛି, କାହାକୁ କହିହେବନି। ବହୁତ ବାଜେ ଭାବନା ମନକୁ କାହିଁକି ଆସୁଛି? ମୁଁ ଯେଉଁଟା ନ ଚାହୁଁଛି ସେଇଟା ମୋ ମନକୁ ଆସୁଛି।
ଶୁଣନ୍ତୁ ମା, ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ, ଟିକେ ଧୈର୍ଯ୍ୟ ରଖନ୍ତୁ। ଆପଣ ଯେଉଁ ବିଚଳିତ ହେଉଛନ୍ତି, କେବଳ ପ୍ରଭୁଙ୍କୁ ଚିନ୍ତା କରନ୍ତୁ। ଅନୁଭୂତି ଅଛି କହିବେ? ନିଶ୍ଚିତ ଭାବରେ ଆପଣ ସେଇ ଯେଉଁ କଥାଟି ଦୁଃଖ ଆପଣ ରଖିଛନ୍ତି, କାହିଁକି ଆସୁଛି ତ ଆମେ ଆପଣ ଜାଣିପାରୁନାହାନ୍ତି, ଆସୁଛି, କିନ୍ତୁ ପ୍ରଭୁଙ୍କୁ ହାତ ଯୋଡ଼ି ଦିଅନ୍ତୁ, ପ୍ରଭୁଙ୍କୁ ଏଥିରୁ ଉଦ୍ଧାର କରିବାକୁ କୁହନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ଆମେ ଯେତେବେଳେ କହୁ, ଏମିତି ଅନେକ ଭକ୍ତ ଅଛନ୍ତି, ଏଭଳି ଭକ୍ତ ବି। କାରଣ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ଲମ୍ବୋଦର ପରିଡ଼ା, ଘର ଜୋରନ୍ଦା, ଢେଙ୍କାନାଳ।
ଜୋରନ୍ଦା ଗାଦି ନାଇଁ ଆଜ୍ଞା? ଅନୁଭୂତିଟେ ପାଇଛନ୍ତି?
ଅନୁଭୂତି ତ ଅନେକ ଅଛି, କହିପାରିବିନି, ଏତେ ଅନୁଭୂତି ଅଛି। ମାନେ ମୋ ଜୀବନରେ ମୁଁ ଭାବୁଛି ବୋଧେ ଜଗନ୍ନାଥ ମୋର ସର୍ବସ୍ୱ। ଅନୁଭୂତି ତ ଅନେକ ଭିତରୁ ଗୋଟିଏ ହେଲା 90 ଦଶକର କଥା। ମୁଁ ମୋ ବନ୍ଧୁମାନଙ୍କୁ ଏବେ କହୁଥିଲି, ଆଜି ଆସିବାର ନଥିଲା ଆମେ।
ନା, 90 ଦଶକର ଅନୁଭୂତି କୁହନ୍ତୁ। ଆଜିର କଥା ଆମେ ବନ୍ଦ କରିଦେଉ, ଆଜିର କଥା ଭକ୍ତମାନେ ପୁରା ଗ୍ରହଣ କରନ୍ତିନି। 90 ଦଶକର କଥା ଟିକେ କୁହନ୍ତୁ।
90 ଦଶକରେ ପ୍ରଥମେ ନାଗାର୍ଜୁନ ବେଶ ହେଇଥାଏ। ସେ ନାଗାର୍ଜୁନ ବେଶ ଏତେ ମିଡ଼ିଆ କିଛି ନଥିଲା। ଆମେ କଥାବାର୍ତ୍ତା ହେଇଛୁ ସପରିବାର ଆସିବୁ। ମୋର ସଡ଼ୁ ଏଠି ଥିଲେ ଏକ୍ସାଇଜ୍ରେ, ମୋ ମିସେସ୍ ଆସିଥାଏ ଆଗରୁ, ମୋ ପୁତୁରା ସାଙ୍ଗେ କଥା ହେଇଥାଏ, ଗୋଟେ ଗାଡ଼ି କାର୍ ଆଣିକି ଆସିବୁ ବନ୍ଧୁର ମୋର। ମାସେ ପୂର୍ବରୁ ପ୍ରସ୍ତାବ ପଡ଼ିଥାଏ, କିନ୍ତୁ ମାସେ ପରେ 15 ଦିନ ଅଛି ବନ୍ଦ କରିଦେଲୁ। କିନ୍ତୁ ଯେଉଁଦିନ ଆମର ଠାକୁରଙ୍କ ବେଶ ଅଛି, ସେଇଦିନ ମୁଁ ଯେତେବେଳେ ଆସିଲି, ମୋ ଅଫିସରୁ ବାଟରୁ ଆସିଲି, ସେ ପୁତୁରା କହିଲା, ଦାଦା ତମ ଲାଗି ମୋ ଗାଡ଼ି ଆଜି ବନ୍ଦ ରହିଲା। ମୁଁ ସାଙ୍ଗେ ସାଙ୍ଗେ କହିଲି ନାଇଁ ଆଜି ଯିବା। ସାଙ୍ଗେ ସାଙ୍ଗେ ବାହାରିଲୁ ସନ୍ଧ୍ୟା 5ଟାରେ। ଯେତେବେଳେ ମୁଁ ଭୁବନେଶ୍ୱରରେ ପହଞ୍ଚିଲି, ଆମର ମ୍ୟୁଜିୟମ୍ ବିଲ୍ଡିଂ ପାଖରେ ଚା ପିଇବା ଓହ୍ଲେଇଛୁ, ସେତେବେଳେ ପୁରୀରୁ କିଛି ଭାଇମାନେ କିଛି ଯାଇଥିଲେ। ସେମାନେ କହିଲେ ଆପଣ କୁଆଡ଼େ ଯାଉଛନ୍ତି? ମୁଁ ଭାଇ ପୁରୀ ଯାଉଛି। ନା ଯାଆନ୍ତୁନି, ଘରକୁ ପଳେଇବା, ପଳାନ୍ତୁ, ଆଉ ଯଦି ଯିବେ ଖାଲି ସେ ଏଠି ପୋଲିସ ବାଡ଼ଉଛି ଆଉ ଗାଡ଼ି ଛାଡ଼ି ଦେଉନି, ଆପଣ ଯାଆନ୍ତୁ କାଲି ଆସିବେ। ସେ ଯେତେବେଳେ ଏକଥା ମୋତେ କହିଲା, ମୁଁ ଏଟା ଭାବିପାରିଲିନି ଏବଂ ସେଇ ମୁହୂର୍ତ୍ତରେ ମୋ ଆତ୍ମା ଆଉ ପରମାତ୍ମା କହିଲା, ଆଜି ମୋର ପୋଲିସରୁ ମାଡ଼ ଖାଇବି, ମୋର ମରିବି, ମୁଁ ନିଶ୍ଚୟ ଦର୍ଶନ କରିବି। ଏଇ ମାନସିକତା ନେଇ ଆସିଲି। 3:30ରେ ଆମେ ଯେତେବେଳେ ତାଳବଣିଆ ଦେଇ ପହଞ୍ଚିଲୁ, ମୋ ସଡ଼ୁମାନେ ଫେରିକି ଗଲେ ଦିନ ସାରା ଆସିକିରି। ମୋର ବନ୍ଧୁକୁ ନେଇ ମୁଁ ସାଙ୍ଗରେ ଆସିଲି। ବନ୍ଧୁ ମୋର ଆସିଲୁ, ଯେତେବେଳେ ଶ୍ରୀନଗର କତିକି ଗଲୁ, ସେଠି ଆମେ ପଛକୁ ଗଲୁ। ପଛରେ ଯେତେବେଳେ ଯାଇ ପହଞ୍ଚିଲୁ, ଆଉ ପଛଟା ପାଇଲୁନି। ତେଣୁ ମୁଁ ମୋ ବନ୍ଧୁ ନାଁ ଶରତ, ତାକୁ କହିଲି, ଆରେ ଶରତ, ବର୍ତ୍ତମାନ ଯଦି ମୁଁ ଯାଏ, ଆମେ ବୋଧେ କାଲି ସନ୍ଧ୍ୟା ସୁଦ୍ଧା ପହଞ୍ଚିବା ନାହିଁ, ପଳେଇବା। କରକୁ ଆମେ କାଟିକିରି ସେପଟେ ଯାଇ ବରଣ୍ଡା, ଦୋକାନ ବରଣ୍ଡା ସାଇଡ଼୍ ସାଇଡ଼୍ ଲୁଚି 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 ଆସୁଛୁ। ଆମେ ଆସୁଛୁ, ପୋଲିସ ଦେଖିଲା ବେଳକୁ ଲୁଚି ପଡ଼ୁଛୁ। ଠିକ୍ ଆମେ ଯେତେବେଳେ ମାର୍କେଟ ପାଖାପାଖି ଆସିଗଲୁ, 3ଟି ଧାଡ଼ି ଥିଲା। ଏଇ ଅବସରରେ ସଡ଼ନ 4ଟା ଧାଡ଼ି ଯାଉଛି। ମୁଁ ତାକୁ ସେ ଅନ୍ୟ ଭିଡ଼ି ଆଣିଲି, ଠିଆ ହେଇ ପଡ଼ିଲୁ। ମାତ୍ର 10 ମିନିଟ୍ ଭିତରେ ଆମେ ମାର୍କେଟ କ୍ରସ୍ କଲୁ। ମନ୍ଦିର ଭିତରେ ଫାଙ୍କା, ଅହର୍ନିଶି ଦର୍ଶନ କଲୁ। ଏ ଦର୍ଶନ ବୋଧେ ମୁଁ କହିପାରିବିନି ଆଜିର ଦର୍ଶନ ସାଙ୍ଗରେ ଯେ ଏତେ ଆନନ୍ଦଦାୟକ। ମୁଁ ଭାବିଲି, କହିଲି ପ୍ରଭୁ, ମୁଁ କହିଲି ମୁଁ ମରିବି, ତୁ କହିଲୁ ନାଇଁରେ, ତୁ କାହିଁ ମରିବୁ, ତୁ ଆ ମୋ ପାଖରେ, ତୁ ତରିବୁ। ଏଇ ପ୍ରକାର।
ପ୍ରକୃତରେ ଯିଏ ମରିବାକୁ ଚାହେଁ ତାକୁ ତରିବାକୁ ଦିଅନ୍ତୁ। ମହାପ୍ରଭୁ ଭଲ କଥା କହୁଛନ୍ତି ଯେ ମାଡ଼ ଖାଇବି ପଛେ ମୁଁ ଦର୍ଶନ କରିବି ଜଗନ୍ନାଥଙ୍କୁ। ଏଇ ଯେଉଁ ମନର ସଂକଳ୍ପ ଆପଣଙ୍କୁ ଆନନ୍ଦ ଦିଏ, ଶାନ୍ତି ଦିଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ସକାଳୁ ଆଗ ଟିଭି ଲଗେଇବୁ, ଦର୍ଶନ କରିବୁ, ମୋ ସ୍ତ୍ରୀ ମୁଁ ଦର୍ଶନ କରିବୁ। ତାପରେ ସନ୍ଧ୍ୟାବେଳେ ଆଳତି ଏବେ ବି ଚାଲିଥିବ। ମୁଁ ବିଶେଷ ବି ଘରେ ବି ଦେଖୁଥାଇପାରେ, କାରଣ ମୁଁ କହିନି ପଳେଇ ଆସିଛି ଏଠିକି, ସେ ଜାଣିନି ମୁଁ ଆସିଛି ବୋଲି। ଯଦି
ହେଲେ ଗଲେ ପଚାରିବେ?
ମୁଁ କହିବି ଯେ ଠାକୁର ମୋତେ, ମୋ କାଳିଆ ମୋତେ ନେଇଗଲା, ମୁଁ ପଳେଇଲି।
ହଉ, ନ କହିକି ଆସିଛନ୍ତି, ଆଜି କିନ୍ତୁ ଧରା ପଡ଼ିଯିବେ ଘରେ। ଇଆଡ଼ୁ ଗଲାବେଳୁ କହିବେ, ସିଏ ଆଗ କହିବେ ତମେ ପୁରୀ ଯାଇଥିଲ।
ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଚନ୍ଦ୍ରମଣି ଜେନା। ଆମ ଗ୍ରାମ ହେଉଛି ଆଳୁପଟଣା, ଏଇ ପୁରୀ ଜିଲ୍ଲାର ବାସସ୍ଥାନ। ଜଗତନାଥ ଜଗନ୍ନାଥଙ୍କ କୃପାରୁ ମୁଁ ଏକ ମହାବିପଦରେ ପଡ଼ିଥିଲି, ଯାହାକି ମୋ ସର୍ବାଙ୍ଗ ଫୁଲି ଯାଇଥିଲା, ଯାହାଦ୍ୱାରା କି ଦୀର୍ଘ 21, 22, 25 ଦିନ ପର୍ଯ୍ୟନ୍ତ ଡାକ୍ତରଖାନାରେ ପଡ଼ିଲି, କିନ୍ତୁ ମୋ ଦେହ ଭଲ ହେଲା ନାହିଁ। ମୁଁ ଦେଖିଲି ମୋର ଅନ୍ତିମ ସମୟ ଆସିଗଲା, ମୁଁ ଏଥର ଏ ଧରାପୃଷ୍ଠ ଛାଡ଼ିକିରି ନିଶ୍ଚିତ ମୁଁ ଚାଲିଯିବି। ତେଣୁ ମୋ ଆଖିରୁ ଧାର ଧାର ଲୁହ ଖସିଲା। ପିଲାମାନଙ୍କୁ ଦେଖି ମୋ ଆଖିରୁ ଲୁହ ଖସିଲା। ମୁଁ ରାତିରେ ପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡପତି ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ମୋର ନିବେଦନ ଜଣେ, ପ୍ରଭୁ, ମୁଁ ଏ ଅକିଞ୍ଚନ ଆପଣଙ୍କର ଆଉ ନାମ ଭଜନ କୀର୍ତ୍ତନ ଆଉ ଏ ଜୀବନରେ ଗାଇପାରିବିନି, ଆପଣଙ୍କୁ ଆଉ ଭଜନ ଶୁଣେଇ ପାରିବିନି। ଏଇ କଥା ଭାବି ଜଗନ୍ନାଥଙ୍କୁ ଧ୍ୟାନ କରି ରାତିରେ ଏକ ଚଦର ଘୋରିକି ଶୋଇଛି। ଜଗନ୍ନାଥ ଜଗନ୍ନାଥ ମହାଲକ୍ଷ୍ମୀ ବିଶ୍ୱ ବ୍ରହ୍ମାଣ୍ଡପତି କୋଟି କୋଟି ସୂର୍ଯ୍ୟର ତେଜ ଜିଣି ମୋ ଆଖିଆ ସାମ୍ନାରେ ମୁଁ ଦେଖିକି ଆଶ୍ଚର୍ଯ୍ୟ, କୋଟି କୋଟି ସୂର୍ଯ୍ୟ ତେଜ ପ୍ରଭୁ ମୋ ଦେହରେ ଆଉଁସିଥିଲେ। ମା ମହାଲକ୍ଷ୍ମୀ ମୋ ମୁଣ୍ଡ ଉପରେ ଛିଡ଼ା ହେଇ କହିଲେ, ଧନ, ତୋର କିଛି ହେବନି। ସତକୁ ସତ ସକାଳେ ମୁଁ ଯିବା ଆସିବା କରିପାରୁନଥିଲି, ପିଲାମାନେ ମୋତେ ଧରିକି ରବାଣିଆ କରୁଥିଲେ, ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଉଥିଲେ। ମୁଁ ନିଜେ ଯେତେବେଳେ ଟଏଲେଟ୍ ଯାଇପାରିଲି, ମୁଁ ଯେତେବେଳେ ତାଙ୍କ ସାଙ୍ଗେ ବୁଲାବୁଲି କଲି, ମୋତେ ନେଇ ଏଭଳି ପରିସ୍ଥିତି ମୋତେ କଟକ ବଡ଼ ମେଡ଼ିକାଲକୁ ନେଲେ। ସେତେ ବିଭିନ୍ନ ଡକ୍ଟର, 3-4 ଜଣ ଡକ୍ଟର ଆସି ଦେଖିଲେ, ଦେଖି ମୋ ପାଇଁ ପ୍ରେସକ୍ରିପସନ୍ ସବୁ ଲେଖିଲେ, ପରୀକ୍ଷା ନିରୀକ୍ଷା ମଧ୍ୟ କରେଇଲେ। ଦେଖିଲା ପରେ ଯେବେ ସେ ଆଣିଲେ, ତାପରେ ମୋତେ ଔଷଧ ପିଲା ଖାଇଲେ, ମୁଁ ସେରେ ମନା କଲି, ମୁଁ ନାଇଁ ନାଇଁ, ମୁଁ ଯଦି ମରିଥାନ୍ତି ମରି ସାରନ୍ତଣି, ମୁଁ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ମୋ ଜୀବକୁ ମୁଁ ସମର୍ପଣ କରିଛି, ମୁଁ ତାଙ୍କ କୃପା ବ୍ୟତୀତ ଯିବା ଆସିବା କରୁଛି, ତେଣୁ ମୁଁ ଔଷଧ ଟୋଟାଲ ଛୁଇଁଲି ନାହିଁ କି ଖାଇଲି ନାହିଁ। ତାପରେ ଜଗନ୍ନାଥଙ୍କ ଆଶୀର୍ବାଦ ମୋର ସର୍ବାଙ୍ଗ ଯେଉଁ ଫୁଲିଥିଲା ସେ ଆସ୍ତେ ଆସ୍ତେ ଧୀରେ ଧୀରେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଗଲା। ମୁଁ ନିଜେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଚାଲି ଚାଲି ପ୍ରାୟ 2 କିଲୋମିଟର 1.5 କିଲୋମିଟର ହେବ ଚାଲି ଚାଲି ଆସି ପିଲାଙ୍କୁ, ବାବା ତ ନା ନାଇଁ, ଅଟୋ ରିକ୍ସା କିଛି ଦରକାର ନାହିଁ, ମୁଁ ଯିବି, ମୋ ପ୍ରଭୁ ଜଗନ୍ନାଥ ମୋତେ ବଞ୍ଚେଇ ରଖିଛନ୍ତି, ତାଙ୍କର ଦିବ୍ୟ ଆଶୀର୍ବାଦ ମୋତେ ଦେଇଛନ୍ତି, ମୁଁ ତାଙ୍କର ଲୀଳାଖେଳା କରିବାକୁ ଯେତେବେଳେ ଆସିଛି ତାଙ୍କ ନାମ ସଂକୀର୍ତ୍ତନ ମୋର ହେଉଛି ମୁଖ୍ୟ ଲକ୍ଷ୍ୟ।
ନାମ ସଂକୀର୍ତ୍ତନ କରନ୍ତି କଥା ଯେଉଁ କହିଲେ, ସେ ନାମ ଭିତରେ ରହିଛନ୍ତି ବୋଲି ପ୍ରଭୁଙ୍କର କରୁଣା କୃପା ଅଶେଷ ସାନ୍ନିଧ୍ୟ ଆପଣ ପାଇକି ଆରୋଗ୍ୟ ଲାଭ କରିଛନ୍ତି। ଆପଣ ଘରେ ଜୟ ଜଗନ୍ନାଥ ଟିଭିରେ ଏମିତି ଭାବ ଆସେ?
ହଁ, ଭକ୍ତମାନଙ୍କର ଯେଉଁ ଅନୁଭୂତି, ସେମାନେ ନିଜ ନିଜର ଆନ୍ତରିକ କଥା ଟିଭି ଚ୍ୟାନେଲ ମାନେ ଜଗନ୍ନାଥଙ୍କର ଯେଉଁ କୃପା ତାଙ୍କ ପ୍ରତି ହେଇଛି, ସେ ଯେଉଁ କୁହନ୍ତି ତାକୁ ଶୁଣିବାରେ ବହୁତ ଆନନ୍ଦ ଲାଗେ। ତାହା ହିଁ ପ୍ରଭୁଙ୍କର କେମିତି ସେମାନଙ୍କ ପ୍ରତି ଯେମିତି ଅଛି, ଆମେ ମଧ୍ୟ ଅକିଞ୍ଚନ ପ୍ରଭୁଙ୍କର କିଛି କରୁଣା ପାଇ ଏ ମାନବ ମରିବା ଦେହଟା ବି ଆଜି ବଞ୍ଚି ବୁଲୁଛି। ଏଇଟା ବଡ଼ ସୌଭାଗ୍ୟ ବୋଲିକି ମୁଁ ଅନୁଭବ କରିକି ସଦା ସର୍ବଦା ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରୁଛି, ମୋର ଲାଭ ଏଇଆ।
ଅକିଞ୍ଚନ ଭାବ ନେଇଛନ୍ତି, ମରିର ମାନେ ମରିବା ଶରୀର ଜୀବନ୍ତ ହେଇଛି, ସେ ପ୍ରଭୁଙ୍କ ଦୟା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମରେ ଯେତେବେଳେ ଭକ୍ତ ତାଙ୍କର ଅନୁଭବର କଥା ପ୍ରକାଶ କରନ୍ତି, ନିଶ୍ଚିତ ଭାବରେ କେତେ ଭାବଭକ୍ତି ରହିକି, ତେଣୁ ଭାବଭକ୍ତି ସହିତ ବିଶ୍ୱାସ ବି ବଢ଼ିଯାଏ ପ୍ରଭୁଙ୍କ କଥାରେ। ମଲା ଶରୀର ଭିତରେ ଜୀବଦାନ କରନ୍ତି ମହାପ୍ରଭୁ। ଶବ୍ଦ ହିଁ ଆସେ ସେଇ ଭକ୍ତଙ୍କ ଠାରୁ, ଶବ୍ଦ ବ୍ରହ୍ମ ହିଁ ଦେଇଥାନ୍ତି, କରୁଣା କରିଥାନ୍ତି। ପ୍ରତ୍ୟେକଟି ଶବ୍ଦ ତାଙ୍କଠାରୁ, ପ୍ରତ୍ୟେକଟି ଅକ୍ଷର ତାଙ୍କଠାରୁ, ପ୍ରତ୍ୟେକଟି ବାକ୍ୟ ତାଙ୍କଠାରୁ, ପ୍ରତ୍ୟେକଟି ସୃଷ୍ଟି ତାଙ୍କଠାରୁ। ଅକ୍ଷର ସୃଷ୍ଟି କୁହନ୍ତୁ, ଯାହା ବି କହିବେ। ତେଣୁ ଆସନ୍ତୁ ସେଇ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ପ୍ରଭୁଙ୍କୁ ନିଶ୍ଚିତ ଅନୁଭବ କରୁଛେ, ତାଙ୍କର କରୁଣା କିଭଳି ଭାବରେ ସେ ଭକ୍ତମାନଙ୍କୁ ପ୍ରଦାନ କରନ୍ତି, ସେ କରୁଣାର କଥା ଶୁଣିକି ଆମେ କରୁଣାକରଙ୍କ ପାଖରେ ସମର୍ପିତ ଯିବା। ଅନୁଭୂତି କାର୍ଯ୍ୟକ୍ରମକୁ ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ପରେ ସିଦ୍ଧ ବକୁଳ ମଠରୁ ଶ୍ରୀମଦ ଭାଗବତ କଥାମୃତ ମଧ୍ୟ ଶ୍ରବଣ କରିବାର ସୌଭାଗ୍ୟ ଆପଣ ପାଉଛନ୍ତି। ଆଜି ବି ମଧ୍ୟ ସେ ଭାଗବତ କଥାମୃତ ଭିତରେ ଆପଣ ଭଗବାନଙ୍କର କରୁଣା ଭିକ୍ଷା କରିବେ। ତେବେ ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଆପଣମାନଙ୍କୁ କହି ରଖିବୁ, ଆପଣ ଅନୁଭୂତିରେ ଭାଗ ନେବାକୁ ଚାହୁଁଥିଲେ ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ରହୁଛନ୍ତି। ସ୍ୱତନ୍ତ୍ର ପୋଷାକ ପିନ୍ଧିକି ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଉପସ୍ଥାପକ ମଧ୍ୟ ରହୁଛନ୍ତି। ନିଜର ଭକ୍ତିର କଥା, ଅନୁଭୂତିର କଥା କହି ନିଜେ ଶାନ୍ତି ଆତ୍ମସନ୍ତୋଷ ଲାଭ କରିବା କଥା ଚିନ୍ତା କରିବାକୁ ଯେତେବେଳେ ଆସିଛନ୍ତି, ନିଜେ ଚିନ୍ତା କରିକି ନିଜେ ଅନୁଭବ କରିକି ଅନ୍ୟ ଭକ୍ତମାନଙ୍କ ମନ ଭିତରେ ସେଇ ଆନନ୍ଦ, ସେଇ ସୁଖ, ସେଇ ଶକ୍ତି ପ୍ରଦାନ କରନ୍ତୁ, ବିଶ୍ୱାସ ପ୍ରଦାନ କରନ୍ତୁ। ତେବେ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖି ସମସ୍ତେ କହିବା ପ୍ରଭୁଙ୍କର ନାଁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।